ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ନମଃ ଶ୍ରୀ ମୀରାମ୍ବିକାୟ। ଆଜିର ଏଇ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ବିଷୟବସ୍ତୁଟି ରଖାଯାଇଛି ରୂପାନ୍ତର ଅଭିମୁଖେ। ଏହା ହେଉଛି ବାସ୍ତବରେ ଏକ ବ୍ୟାପକ ବିଷୟବସ୍ତୁ, ତେଣୁ ଆକୁ କେତୋଟି ଅଂଶରେ ବିଭକ୍ତ କରିଦିଆଯାଇଛି ଏବଂ ଆଜି ପ୍ରଥମ ଭାଗଟି ଆମର ଆଲୋଚନାର ପରିସରଭୁକ୍ତ। ରୂପାନ୍ତର ବିଷୟରେ କିଛି ଜାଣିବା ପୂର୍ବରୁ ଆମେ ଆମ ନିଜ ସ୍ଥିତିକି ଭଲ ଭାବରେ ଜାଣିନେବା ଉଚିତ। ସେଇଥିପାଇଁ କି ପରମପ୍ରଭୁ ଶ୍ରୀ ଅରବିନ୍ଦ ସିନ୍ଥେସିସ୍ ଅଫ ଯୋଗରେ ରୂପାନ୍ତର ବିଷୟରେ ଆଲୋଚନା କରିବା ଜଷ୍ଟ ପୂର୍ବରୁ ଆମର ଏଇ ଜାଗତିକ ଜୀବନ ବିଷୟରେ ଆଲୋଚନା କରିଛନ୍ତି। ଆମେମାନେ ପ୍ରକୃତରେ କିଏ, କୋଉ ସ୍ତରରୁ ଆସିଛୁ, କୋଉ ସ୍ତରରେ ପହଞ୍ଚିଛୁ ଏବଂ ତା ଭିତରେ କଣ ସବୁ ରହିଛି। ଶ୍ରୀ ଅରବିନ୍ଦ କୁହନ୍ତି ଯେ ପ୍ରଥମ ଜୀବନଟି ହେଉଛି ଏକ ସାଧାରଣ ଜାଗତିକ ଜୀବନ, ଯୋଉଟାକୁ ଆମେ ଆଜ ୟୁଜୁଆଲ ଲାଇଫ ବୋଲି କହୁଛୁ। ଅନେକ ଲୋକ ସେଇ ଜୀବନ ବଞ୍ଚୁଛନ୍ତି ଏବଂ ଏଠି ସେମାନଙ୍କର ପଥ ପ୍ରଦର୍ଶନ କରୁଛନ୍ତି ଶରୀର ଏବଂ ପ୍ରାଣ। ଏଇ ଦୁଇଟିର ଚାହିଦାକୁ ଆଖି ଆଗରେ ରଖି ସେମାନେ ନିଜ ଜୀବନର ଧାରାକୁ ପରିବର୍ତ୍ତିତ କରୁଛନ୍ତି। ଶରୀର ଚାହୁଁଛି ଖାଦ୍ୟ, ପ୍ରାଣ ଚାହୁଁଛି, ପ୍ରାଣର ଆସକ୍ତି ରହିଛି ଏବଂ ଶାରୀରିକ ଚେତନା, ପ୍ରାଣିକ ଚେତନା ଏସବୁକୁ ପରିପୂର୍ଣ୍ଣ କରିବା ପାଇଁ ମଣିଷ ଯାହା କାମ କରିବା କଥା କରୁଛି। ବିଲକୁ ଯାଇ ଚାଷ କରୁ, ବ୍ୟବସାୟ ବାଣିଜ୍ୟ କରୁ କି ଅନ୍ୟ ଯେକୌଣସି କାର୍ଯ୍ୟ କରୁ, ଏ ସବୁର ମୂଳରେ ରହିଛି ଶରୀର ଏବଂ ପ୍ରାଣ। ସାଧାରଣ ଜୀବନଯାପନ ଯିଏ କରନ୍ତି, ଶରୀରର ଚାହିଦାଟି ପୂରଣ ହେଇଗଲା, ଦେହଟି ବେଶ ଆରାମରେ ରହିଲା, ପ୍ରାଣ ତାର ଯଥେଷ୍ଟ ଖାଦ୍ୟ ଲାଭ କଲା, ବଂଶବୃଦ୍ଧି କରିବାର ଯୋଉ ପ୍ରବୃତ୍ତି ତାକୁ ଚରିତାର୍ଥ କରିପାରିଲା ଏବଂ ସେମାନେ ଭାବନ୍ତି ସଂସାରରେ ସବୁ କାର୍ଯ୍ୟ ସରିଗଲା। ତାପରେ ଆଉ ଯାହା ହଉ ସେ ଅଧିକା ଜିନିଷ ହେଲେ ହବ, ନହେଲେ ନାହିଁ, ମିନିମମ୍ ଏତିକି ଦରକାର। ସାଧାରଣ ଜାଗତିକ ଜୀବନ ଯାପନ କରୁଥିବା ବ୍ୟକ୍ତିଟି ପାଇଁକି ଏତିକି ହଉଛି ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ସ୍ତରର ବ୍ୟକ୍ତି ଅଛନ୍ତି ଯାହାଙ୍କର ମାନସିକ କ୍ରିୟାତ୍ମକତା ସର୍ବାଗ୍ରେ ରହିଥାଏ, ତାହା ହଉଛି ମାନସିକ ପ୍ରଗତିର ଜୀବନ। ଏମାନେ ଶରୀର ଏବଂ ପ୍ରାଣର ଚାହିଦାକୁ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ। ଭଲ ଖାଇବା, ଭଲ ପିନ୍ଧିବା, ଔଷଧପତ୍ର ସେବନ କରି ସୁସ୍ଥ ଶରୀରଟିଏ ଅଧିକାରୀ ହବା ଏବଂ ସୁନ୍ଦର ଭାବରେ ରହିବା, ଭଲ ଘରେ ରହିବା, ଖରାଦିନେ ଯେମିତି ଗରମ ଲାଗିବ ନାହିଁ, ଶୀତ ଦିନେ ଯେମିତି ଥଣ୍ଡା ଲାଗିବ ନାହିଁ, ଏମିତି ଏୟାର କଣ୍ଡିସନିଂ ଗୋଟେ କରିକି ରହିବା, ଏସବୁ ଉର୍ଦ୍ଧ୍ୱକୁ ଉଠି ସେମାନେ ଆଉ ଗୋଟିଏ ଜିନିଷ ଖୋଜନ୍ତି। ସେମାନଙ୍କର ମନଟା କ୍ରିୟାଶୀଳ ଥାଏ ଏବଂ ମନ ତାଙ୍କୁ ବିଭିନ୍ନ ବାଟରେ ନେଇଯାଏ। ଅଧିକାଂଶ ବୈଜ୍ଞାନିକ ମାନେ ଏଇ କାଟେଗୋରୀରେ ଆସିବେ। ଯେତେବେଳେ ନ୍ୟୁଟନ ବସିଥିଲେ ତାଙ୍କ ବଗିଚାରେ, ଦେଖିଲେ ଫଳଟିଏ ପଡିଲା ତଳକୁ, ସାଙ୍ଗେ ସାଙ୍ଗେ ମନ ତାଙ୍କର କାଲକୁଲେସନ ଆରମ୍ଭ କରିଦେଲା ଯେ ଉପରକୁ ନ ଯାଇକି କିମ୍ବା କୌଣସି ପାର୍ଶ୍ୱ ଦେଶକୁ ଗତି ନ କରି ସିଧା ତଳକୁ ପଡିଲା କାହିଁକି, ତାହେଲେ ତଳେ ଏମିତି କଣ ଜିନିଷ ଅଛି ଯାହା ତାକୁ ଟାଣିକି ଆଣିଲା। ତାପରେ ମନ ତାକୁ ଖୋଜିବାରେ ଲାଗିଲା ଏବଂ ଖୋଜି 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 ସେସବୁ ସେ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିପାରିଲେ। ଏମିତି ଆହୁରି ବହୁତ ବୈଜ୍ଞାନିକ ଅଛନ୍ତି। ସବୁ ବୈଜ୍ଞାନିକ ଆବିଷ୍କାର ଏବଂ ବୈଜ୍ଞାନିକ ଉଦ୍ଭାବନ ମୂଳରେ ମନ କାର୍ଯ୍ୟ କରୁଛି। ମନ ଦ୍ୱାରା ପ୍ରେରିତ ହେଇକି ସେମାନେ ବାଟ ଚାଲନ୍ତି। ସେମିତି ଦେଖିବାକୁ ଗଲେ ବେଳେ ବେଳେ ଗୋଟେ ଘଟଣାଟିଏ ଘଟେ, ସେ ଘଟଣାକୁ ସାଧାରଣ ଲୋକ ସାଧାରଣ ଦୃଷ୍ଟିରେ ଦେଖେ, କିନ୍ତୁ ଯିଏ ପ୍ରକୃତରେ ମାନସିକ ଶକ୍ତି ସମ୍ପନ୍ନ ବ୍ୟକ୍ତି ସେ ତା ଭିତରୁ କିଛି ଗୋଟିଏ ବାହାର କରିବାକୁ ଚେଷ୍ଟା କରେ। ଯେମିତି ଆମର ପେଟ୍ରୋଲିୟମ ଯେତେବେଳେ ଆବିଷ୍କୃତ ହେଲା, ତାହା ଦକ୍ଷିଣ ଆମେରିକାରେ ଆବିଷ୍କୃତ ହେଇଥିଲା। ଗୋଟିଏ ଝିଅଟିଏ, ସେ ସେଠି ପ୍ରବଳ ଥଣ୍ଡା ହୁଏ, ସେ ଗୋଟିଏ ଶୀତ ଦିନେ ଯାଇକି ଝରଣା କୂଳରେ ଠିଆ ହେଇଛି। ସେ ଦେଖିଲା ବିଭିନ୍ନ ରଙ୍ଗର ପାଣି ଗୁଡାକ ସବୁ ଆଗରୁ ଆସୁଛି, ନାନା ପ୍ରକାର ରଙ୍ଗ ତା ଭିତରେ ଅଛି, ଇନ୍ଦ୍ରଧନୁର ସାତ ରଙ୍ଗ ଭଳିଆ ଚକଚକ କରୁଛି। ସେ ଭାବିଲା ଯଦି ଏଇ ଚାଦରଟାକୁ ମୁଁ ନେଇକି ପକେଇ ଦିଅନ୍ତି ସେ ପାଣି ଦିହରେ, ତାହେଲେ ସେ ପାଣିରେ ମୋ ଚାଦରଟା ତ ରଙ୍ଗୀନ ହେଇଯାନ୍ତା। ସେ ସିଧା ନେଇକି ତାକୁ ପକେଇଦେଲା ସେ ପାଣି ଉପରେ। କିଛି ସମୟ ପରେ ଟେକି ଆଣିଲା, ଦେଖିଲା ତା ଦେହରେ କୌଣସି ରଙ୍ଗ ନାହିଁ, କିନ୍ତୁ ସେ ଚାଦରଟି ଟିକେ ହାଲକା ଲାଗୁଛି ହାତକୁ, ଚୁପୁଡ଼ିଲା ବେଳକୁ ଠୋପାଏ ପାଣି ବାହାରୁନାହିଁ, କିନ୍ତୁ ପ୍ରବଳ ବାସ୍ନା ହଉଛି। ସେ ଜାଣିଲା ଯେ ତୈଳାକ୍ତ ଜିନିଷଟି ହଉଛି କଣ ଏବଂ ତାକୁ ଯେତେବେଳେ ଅନ୍ୟମାନଙ୍କର ଦୃଷ୍ଟିକି ସେ ଆଣିଛି, ସେମାନେ ତାଙ୍କର ମୁଣ୍ଡ ଖଟେଇକି ଜାଣିପାରିଲେ ଯେ ଏହା ହଉଛି ଏମିତି ଗୋଟିଏ ଫସିଲ ଫୁଏଲ ଯାହାକୁ ବ୍ୟବହାର କରିକି ଆମେ ଗାଡି ଚଳେଇ ପାରିବା ଏବଂ କ୍ରମଶଃ ସେସବୁ ସମ୍ଭବପର ହେଇପାରିଲା। ତାପରେ ତୃତୀୟ ପ୍ରକାର ବ୍ୟକ୍ତି ଅଛନ୍ତି ଯୋଉମାନେ ମାନସିକ କ୍ରିୟାତ୍ମକତା ଠାରୁ ଆଉ ଟିକେ ଉର୍ଦ୍ଧ୍ୱକୁ ଉଠନ୍ତି। ମନ ସେମାନଙ୍କର କାର୍ଯ୍ୟ କରେ, କିନ୍ତୁ ସେମାନେ ଦେଖିବାକୁ ଚେଷ୍ଟା କରନ୍ତି ଆଉ ଗୋଟିଏ ଭିନ୍ନ ଜିନିଷ, ତାହା ହଉଛି ସଦା ଅବିଚଳ ଏବଂ ପରିବର୍ତ୍ତନ ରହିତ ଗୋଟିଏ ଚିଦ୍ଗତ ଜୀବନ। ଚିଦ୍ଗତ ଜୀବନର ଅର୍ଥ ଏଠି ସେମାନଙ୍କର ପଥ ପ୍ରଦର୍ଶକ ହଉଛନ୍ତି, ଏଠି ସେମାନଙ୍କର ପଥ ପ୍ରଦର୍ଶକ ହଉଛନ୍ତି ଆମର ଚିତ୍ ଶକ୍ତି ବା ଯାହାକୁ ଆମେ ଚୈତ୍ୟ ଚେତନା ବୋଲି କହୁ। ତାର ପ୍ରଭାବରେ ସେମାନେ ମାନସିକ କ୍ରିୟାକୁ ତ୍ୟାଗ କରି ଆଉ ଟିକେ ଉର୍ଦ୍ଧ୍ୱକୁ ଯାଆନ୍ତି ଏବଂ ସେଠି ଆଉ କିଛି ଦେଖିବାକୁ ଚେଷ୍ଟା କରନ୍ତି। ଏଠି ସେମାନେ ବିଭିନ୍ନ ପଥ ପ୍ରଦର୍ଶକଙ୍କୁ ମଧ୍ୟ ଗ୍ରହଣ କରିଥାନ୍ତି। କେତେବେଳେ ଗୋଟିଏ ଶାସ୍ତ୍ରଟିଏ ସେମାନଙ୍କର ପଥ ପ୍ରଦର୍ଶକ ହେଇପାରେ, କେତେବେଳେ କୌଣସି ମାନବୀୟ ଗୁରୁଙ୍କୁ ସେ ପଥ ପ୍ରଦର୍ଶକ ହିସାବରେ ଗ୍ରହଣ କରିପାରନ୍ତି, କେତେବେଳେ ଖୋଦ ଅବତାରଙ୍କୁ ଗ୍ରହଣ କରିପାରନ୍ତି, କି କେତେବେଳେ କୌଣସି ଗୋଟିଏ ପ୍ରତୀକଟିଏ, ମୂର୍ତ୍ତିଟିଏ, ତାକୁ ମଧ୍ୟ ସେମାନେ ପଥ ପ୍ରଦର୍ଶକ ହିସାବରେ ଗ୍ରହଣ କରିକି ତାଙ୍କରି ନିର୍ଦ୍ଦେଶନାରେ ପଥ ଚାଲନ୍ତି। ଯଥା କେହି କେହି ଅଛନ୍ତି ଯୋଉମାନେ ଶାସ୍ତ୍ରକୁ ଅନୁସରଣ କରି ଜୀବନ ଯାପନ କରନ୍ତି। ତାହା ଗୀତା ହେଇପାରେ, ଉପନିଷଦ ହେଇପାରେ, ଭାଗବତ ହେଇପାରେ, ଅନ୍ୟ ଯେକୌଣସି ଧର୍ମଶାସ୍ତ୍ର ହେଇପାରେ। ସେଥିରେ ଯାହା ଲେଖା ହେଇଛି ତାକୁ ବୁଝିବା ଏବଂ ତାକୁ ନିଜ ଜୀବନ କ୍ଷେତ୍ରରେ ପ୍ରତିଫଳିତ କରିବାକୁ ସେମାନେ ଚେଷ୍ଟା କରନ୍ତି ଏବଂ ତଦ୍ୱାରା ସେ ଏକ ଉନ୍ନତର ଜୀବନ ଯାପନ କରିବାକୁ ଚାହାନ୍ତି। ଆଉ କେତେକ ମାନବୀୟ ଗୁରୁଙ୍କୁ ମଧ୍ୟ ଗ୍ରହଣ କରନ୍ତି। କୌଣସି ଗୋଟେ ମାନବକୁ ସେମାନେ ଗୁରୁ ହିସାବରେ ଗ୍ରହଣ କରନ୍ତି, ଯଥା ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ଶିବାନନ୍ଦ, ସ୍ୱାମୀ ଚିଦାନନ୍ଦ, ଏଇଭଳି ଅନେକ ଆଧ୍ୟାତ୍ମିକ ଗୁରୁ ଅଛନ୍ତି ଯୋଉମାନଙ୍କର ଅନେକ ଶିଷ୍ୟ ଅଛନ୍ତି। ସେମାନେ ତାଙ୍କ ଗୁରୁଙ୍କୁ ଆଦର୍ଶ ହିସାବରେ ଗ୍ରହଣ କରିକି ଅଗ୍ରଗତି କରନ୍ତି, ଚାଲନ୍ତି ଏବଂ ସେଠି ଯୋଉ ଜୀବନଟି ସେମାନେ ଯାପନ କରନ୍ତି ତାହା ହଉଛି ସଦା ଅବିଚଳ। ଅର୍ଥାତ୍ ସାଂସାରିକ କ୍ଷେତ୍ରରେ ଯେତେ ଗୁଡ଼ିଏ ଉତ୍ଥାନ ପତନ ରହିଛି ତାହା ତାଙ୍କୁ ବିଚଳିତ କରିପାରେ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏହା ସଦା ଅବିଚଳ ସତ୍ୟ, ମାତ୍ର ପରିବର୍ତ୍ତନ ରହିତ ଗୋଟିଏ ଚିଦ୍ଗତ ଜୀବନ। ଅର୍ଥାତ୍ ଏ ଜୀବନ ସହିତ ମନର, ପ୍ରାଣର କିମ୍ବା ଶରୀରର କୌଣସି ସମ୍ପର୍କ ରହେ ନାହିଁ। ଏ ତିନୋଟିଠୁ ସେମାନେ ସମ୍ପର୍କ ଛିନ୍ନ କରିଦେଇଥାନ୍ତି। ଆବଶ୍ୟକ ପଡ଼ିଲେ ଖାଦ୍ୟ ଗ୍ରହଣ ନ କରି ମଧ୍ୟ କିଛି ଦିନ ସେମାନେ କଟେଇ ଦେଇ ପାରନ୍ତି। ଏଇଭଳି ବିବିଧ ଜୀବନ ଯାପନ କରୁଥିବା ବ୍ୟକ୍ତିମାନଙ୍କୁ ନେଇକି ଆମେ ଦେଖିବା ଯେ ଟ୍ରାନ୍ସଫର୍ମେସନଟା କଣ ଏବଂ ତାହା ୟାଠାରୁ ଉର୍ଦ୍ଧ୍ୱରେ କେମିତି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମର ଯାତ୍ରାଟି ଆରମ୍ଭ ହେଇଛି ଅବଚେତନ ସ୍ତରରୁ, ଇନକନସିଏଣ୍ଟ ଲେବୁଲରୁ ଆମର ଯାତ୍ରା ଆରମ୍ଭ ହେଇଛି ଏବଂ ତାହା ସବକନସିଏଣ୍ଟ ମାଧ୍ୟମ ଦେଇକି ବର୍ତ୍ତମାନ କନସିଏଣ୍ଟ ଷ୍ଟେଜରେ ଆସି ପହଞ୍ଚିଛି। କିନ୍ତୁ ଆମେ ଏସବୁକୁ ଅତିକ୍ରମ କରି ଆସିଥିଲେ ମଧ୍ୟ ଆମ ଭିତରେ ଏଗୁଡ଼ିକ ସବୁ ରହିଯାଇଛି ହାର୍ଡ ଡିସ୍କ ଭଳିଆ। ଅବଚେତନା ଆମ ଭିତରେ ରହିଛି। ନିଶ୍ଚେତନାରୁ ତ ଆମେ ଆସିଛେ, ନିଶ୍ଚେତନା ହଉଛି ଆମର ବେସ୍, ସେଇଠୁ ଆମର ଯାତ୍ରାଟି ଆରମ୍ଭ ହେଇଛି। ଅବଚେତନା ଗୋଟେ ହାର୍ଡ ଡିସ୍କ ଭଳିଆ ରହିଛି। ଆମେ ଯେତେ ଯେତେ ଜୀବନ ଅତିକ୍ରମ କରି ଆସିଛେ ସବୁ ଗୁଡାକର ରେକର୍ଡିଂ ତା ଭିତରେ ରହେ ଏବଂ ବେଳେ ବେଳେ ତାହା କଣ ହୁଏ ନା ଆମ ଜୀବନ ଭିତରକୁ ବାଉନ୍ସ କରି ଆସେ। କେତେବେଳେ ସ୍ୱପ୍ନ ରୂପରେ ଆସିଯାଏ, କେତେବେଳେ ଆମ ପ୍ରବୃତ୍ତିକୁ ସେ ଆଟାକ୍ କରେ ଏବଂ ତାକୁ ଅଧିକାର କରିନିଏ, ଅଧିକାର କରିନେଇକି ନିଜର କାର୍ଯ୍ୟ ଦେଖେଇ ଦିଏ, ଯାହା ଫଳରେ ସେଠି ଅଗ୍ରଗତି ବ୍ୟାହତ ହୁଏ। ଆମେ ଯଦି ଉଦାହରଣ ନବା ବିଶ୍ୱାମିତ୍ରଙ୍କ ଭଳି ଋଷି, ଯିଏକି ଅନ୍ୟ ଗୋଟିଏ ସ୍ୱର୍ଗ ନିର୍ମାଣ କରିଦେବାର ଅଧିକାରୀ ହେଇପାରିଥିଲେ, ତାଙ୍କ ପାଖରେ ସେ ସାମର୍ଥ୍ୟ ଥିଲା, କିନ୍ତୁ ତାଙ୍କର ସେଇ ଯୋଉ ସବକନସିଏଣ୍ଟ ଲେବୁଲରୁ ଯୋଉ କଣ୍ଟ୍ରୋଲଟା ତାଙ୍କୁ କରାଯାଉଥିଲା, ସେ କଣ୍ଟ୍ରୋଲ ତାଙ୍କୁ କ୍ୟାପଚର କରିଦେଲା ଏବଂ ସାଧାରଣ କାମ ପ୍ରବୃତ୍ତିର ବଶବର୍ତ୍ତୀ ହେଇକି ମେନକାଙ୍କ ସହିତ ସାଂସାରିକ ଜୀବନ ଯାପନ କରି ସେ ଗୋଟିଏ ସନ୍ତାନର ଜନକ ହେଇଗଲେ। ତାପରେ ଯେତେବେଳେ ଅବଶ୍ୟ ତାଙ୍କର ମନେ ପଡିଯାଇଛି, ସେ ପୁଣି ଫେରି ଯାଇଛନ୍ତି। ସେମିତି ଦୁର୍ବାସା ନିଜର କ୍ରୋଧ ଉପରେ ତାଙ୍କର କୌଣସି ନିୟନ୍ତ୍ରଣ ରହୁନଥିଲା, କାରଣ ଏସବୁ ଅବଚେତନ ମନର ରେକର୍ଡିଂ ଗୁଡାକ ବେଳେ ବେଳେ ତାଙ୍କୁ ବିବ୍ରତ କରି ପକଉଥିଲା।
ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମର ଯାତ୍ରା କେବଳ ଏତିକିରେ ଆସିକି ରହିଯିବ ନାହିଁ। ଆମେ ସବୁବେଳେ ଅବିଚଳିତ ଏବଂ ପରିବର୍ତ୍ତିତ ରହିତ ଚିଦ୍ଗତ ଜୀବନ ଯାପନ କରିପାରିବା ନାହିଁ। ତଦ୍ୱାରା କଣ ହବ ନା ଆମର ଶରୀର, ଆମର ପ୍ରାଣ ଡିଟାଚ ହେଇକରି ରହିଯିବ, ବିଚ୍ଛିନ୍ନ ହେଇକରି ରହିଯିବ, ସେମାନଙ୍କର କୌଣସି ଲାଭ ହବ ନାହିଁ। ଏଇ ପୂର୍ଣ୍ଣ ଯୋଗରେ ଶରୀର ଆମର ପୂର୍ଣ୍ଣ ସହାୟତା କରେ। ତେଣୁ ଶରୀର ପ୍ରତି ଆମେ କୃତଜ୍ଞ ରହିବା ଉଚିତ। ଶରୀର ଅଛି ବୋଲିକି ତା ଭିତରେ ପ୍ରାଣିକ ଚେତନା ସୃଷ୍ଟି ହେଇଛି ଏବଂ ପ୍ରାଣିକ ଚେତନା ମାନସିକ ଚେତନାକୁ ସୃଷ୍ଟି କରିଛି। ତେଣୁ ଶରୀର ପ୍ରାଣକୁ ଧାରଣ କରିଛି, ପ୍ରାଣ ମନର ସୃଷ୍ଟିରେ ସହାୟକ ହେଇଛି ଏବଂ ମନ ଆମକୁ ଚିଦ୍ଗତତା ସହିତ ସମ୍ପର୍କିତ କରିପାରୁଛି, ଯଦ୍ୱାରା କି ଆମର ଯୋଉ ଚିତ୍ ଶକ୍ତି ରହିଛି, ଚୈତ୍ୟ ଚେତନା ରହିଛନ୍ତି, ତାଙ୍କୁ ନେଇକି ଆମେ ଭଗବାନଙ୍କ ସହିତ ଯୁକ୍ତ କରିଦେଇ ପାରିବା। କିନ୍ତୁ ଏତିକିରେ ଆମର ଲକ୍ଷ୍ୟ ସରିଯାଉ ନାହିଁ। କେବଳ ଗୋଟିଏ ଚିଦ୍ଗତ ଏବଂ ପରିବର୍ତ୍ତନ ରହିତ ଜୀବନଯାପନ କରିବାରେ ଆମର ଲକ୍ଷ୍ୟ ସୀମିତ ହେଇକି ରହୁନାହିଁ। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଆମର ଆବଶ୍ୟକତା ହଉଛି କଣ ନା ଟ୍ରାନ୍ସଫର୍ମେସନ। ଏବଂ ଟ୍ରାନ୍ସଫର୍ମେସନ ବିଷୟରେ ସେ କହୁଛନ୍ତି, "Transformation is a word that I have brought in myself like supermind to express certain spiritual concepts and spiritual facts of the integral yoga." ୟାକୁ ସେ ଗୋଟିଏ ମାଧ୍ୟମ ହିସାବରେ ଗ୍ରହଣ କରିଛନ୍ତି ଯେ "Transformation is a word that I have brought in myself." ଏଇ ଟ୍ରାନ୍ସଫର୍ମେସନ ଶବ୍ଦଟି ବା ଯୋଉ ଆମେ କହୁଛୁ ରୂପାନ୍ତର ଶବ୍ଦଟି, ଏଇଟା ଆଗରୁ ଥିଲା, କିନ୍ତୁ ୟାର କନସେପ୍ଟ ଶ୍ରୀ ଅରବିନ୍ଦ ନୂତନ କରିକି ଆଣିଲେ। ଆମେ ଟ୍ରାନ୍ସଫର୍ମେସନ କହିଲେ ଯାହା ବୁଝୁ, ଶ୍ରୀ ଅରବିନ୍ଦଙ୍କ ଟ୍ରାନ୍ସଫର୍ମେସନ ସେଇଆ ନୁହେଁ। ଯେମିତି ସୁପର ମାଇଣ୍ଡ ହଉଛି ଶ୍ରୀ ଅରବିନ୍ଦଙ୍କର ସ୍ୱତନ୍ତ୍ର ଏକ ଆବିଷ୍କାର, ତାହା ରହିଥିଲା ଉପନିଷଦରୁ ସେ ତାର ସୂତ୍ର ପାଇଲେ ଏବଂ ତାକୁ ଆବିଷ୍କାର କଲେ। ଠିକ ସେହିପରି ଟ୍ରାନ୍ସଫର୍ମେସନ ହଉଛି ଶ୍ରୀ ଅରବିନ୍ଦଙ୍କର ଆଉ ଏକ ମୌଳିକ ଆବିଷ୍କାର, ଯାହାକି ପୃଥିବୀରେ ଭିନ୍ନ ରୂପରେ ଥିଲା, ଶ୍ରୀ ଅରବିନ୍ଦ ତାକୁ ଅନ୍ୟ ଗୋଟିଏ ରୂପରେ ଆଣିଛନ୍ତି। ଏବଂ ସେ କହୁଛନ୍ତି ଯେ ଏଇଟା ହଉଛି କଣ, କାହିଁକି ଆମେ ଏଟାକୁ ଗ୍ରହଣ କରିବା ନା to express certain spiritual concept and spiritual facts of the integral yoga. ଆମର କେତେ ଗୁଡ଼ିଏ ସ୍ପିରିଚୁଆଲ କନସେପ୍ଟକୁ ଆମେ କ୍ଲିୟର କରିବା। ଆମେ ସାଧାରଣତଃ ଭାବୁ କଣ ନା ଯଦି ପ୍ରକୃତି ବଦଳିଗଲା ତାହେଲେ ଟ୍ରାନ୍ସଫର୍ମେସନ ହେଇଗଲା। ଏଇ ଟ୍ରାନ୍ସଫର୍ମେସନ ବିଷୟରେ ଗୀତା କିମ୍ବା ଭାଗବତରେ କୌଣସି ଜାଗାରେ କିଛି କୁହାଯାଇ ନାହିଁ। ସେଥିପାଇଁ କି ଶ୍ରୀଅରବିନ୍ଦ ବହୁତ ଥର କୁହନ୍ତି ଯେ ଯଦିଓ ଗୀତା ସର୍ବୋଚ୍ଚ ଚେତନା ବିଷୟରେ ବା ଟ୍ରାନ୍ସଫର୍ମେସନ ବିଷୟରେ କିଛି କହିନାହିଁ, ତଥାପି ଏ ଦିଗରେ ଗୋଟିଏ ବାଟଟିଏ ସେ ଖୋଲା ରଖିଦେଇଛି। ବାଟଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇ ନାହିଁ, ଟ୍ରାନ୍ସଫର୍ମେସନକୁ ସମ୍ପୂର୍ଣ୍ଣ ମନା କରିନାହିଁ, କିନ୍ତୁ ଟ୍ରାନ୍ସଫର୍ମେସନଟିକୁ ସେତେବେଳେ ସେ ବ୍ୟବହାର କରିବାକୁ ସମ୍ଭବତଃ ଏଇଥିପାଇଁ କି ପସନ୍ଦ କରିନଥିବ, ଯେହେତୁ ସେ ସମୟରେ ପୃଥିବୀ ଚେତନା ସେଥିପାଇଁ କି ପ୍ରସ୍ତୁତ ନଥିଲା। ଟ୍ରାନ୍ସଫର୍ମେସନ ପାଇଁ କି ଯୋଉ ସମୟ ଦରକାର, ଯୋଉ ସ୍ଥିତି ଦରକାର, ପୃଥିବୀ ସେ ସ୍ଥିତି ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା ସେତେବେଳେ। ତେଣୁ ଗୀତାରେ ଏ ବିଷୟରେ କିଛି କୁହାଯାଏ ନାହିଁ, କିନ୍ତୁ ଗୀତାର ଗୋଟିଏ ଦିଗଟିଏ ସେ ଦିଗକୁ ଉନ୍ମୁକ୍ତ ହେଇକି ରହିଛି। ଏଠି ଆମେ କହୁଛୁ କଣ ନା ପ୍ୟୁରିଫିକେସନ ଅଫ the nature. ଆମ ପ୍ରକୃତିରେ ପରିବର୍ତ୍ତନ ହେଇଗଲେ ଆମେ ଭାବୁଛୁ ଟ୍ରାନ୍ସଫର୍ମେସନ ହେଇଗଲା। ଲୋକଟିଏ ଗତକାଲି ପ୍ରବଳ ଆମିଷ ଭକ୍ଷଣ କରୁଥିଲା, ଆଜି ଦେଖ ଆମିଷ ଛାଡ଼ିଦେଇକି ପୁରା ଶୁଦ୍ଧ ଆହାର କରୁଛି, ଅରୁଆ ଡାଲମାରେ ତାର କାମ ଚଳୁଛି, ଆଉ ଆମିଷକୁ ଚାହୁଁନାହିଁ। କାଲି ପ୍ରଚଣ୍ଡ ରାଗି ସ୍ୱଭାବର ଲୋକ ଥିଲା, ଆଜି ଦେଖ ରାଗ ତାର ବିଲକୁଲ ନାହିଁ। ତେଣୁ ଏଇ ଯୋଉ ଶୁଦ୍ଧିକରଣ, ଏଇ ଶୁଦ୍ଧିକରଣଟିକୁ ଆମେ ଭାବୁଛୁ କଣ ନା it is transformation. କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, "Purification of the nature by the influence of spirit is not what I mean by transformation." ସ୍ପିରିଟର ପ୍ରଭାବରେ ଯୋଉ ପ୍ୟୁରିଫିକେସନଟା ଆସେ, ତାହା ମୋ ଦୃଷ୍ଟିରେ ଟ୍ରାନ୍ସଫର୍ମେସନ ନୁହେଁ ବା ମୁଁ ତାହାକୁ ଟ୍ରାନ୍ସଫର୍ମେସନ ହିସାବରେ ଗ୍ରହଣ କରିପାରେ ନାହିଁ। "Purification is only a part of psychic change." ସେ କୁହନ୍ତି ଏହା କେବଳ ଗୋଟିଏ ସାଧାରଣ ସାଇକିକ ଚେଞ୍ଜ, କେବଳ ଗୋଟିଏ ଚିଦ୍ଗତ ପରିବର୍ତ୍ତନ ଦ୍ୱାରା ହେଇଛି। ପ୍ରବଳ ଆମିଷ ଭକ୍ଷଣ କରୁଥିବା ବ୍ୟକ୍ତିଟି ହଠାତ୍ ଆମିଷ ଛାଡ଼ିଦେଲା, ତାର କାରଣ କୌଣସି ସୁପ୍ରାମେଣ୍ଟାଲ ରିଜନ ନୁହଁ, ତାର କାରଣ କୌଣସି ଡିସେଣ୍ଟ ନୁହଁ, ତାର କାରଣ ହଉଛି ଯେ ତାର ଚୈତ୍ୟ ଚେତନା ତାକୁ ଆଉ ଖାଦ୍ୟ ହିସାବରେ ଗ୍ରହଣ କରିବାକୁ ଚାହିଁଲା ନାହିଁ। ପ୍ରବଳ କ୍ରୋଧୀ ବ୍ୟକ୍ତିଟି କ୍ରୋଧ ଉପରେ ବିଜୟ ହାସଲ କରିଗଲା, ଚୈତ୍ୟ ଚେତନା ତାକୁ ସେ ସ୍ତରକୁ ନେଇ ଆସି ପାରିଲା। ତେଣୁ ଇଏ ହଉଛି ଗୋଟିଏ ପାର୍ସିଆଲ ସାଇକିକ ଚେଞ୍ଜ। ଏବଂ ଟ୍ରାନ୍ସଫର୍ମେସନ ବିଷୟରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ transformation is something dynamic, ମୁଁ ଯୋଉ ଟ୍ରାନ୍ସଫର୍ମେସନ କଥା କହୁଛି, ତାହା ହଉଛି ଅତ୍ୟନ୍ତ କ୍ରିୟାଶୀଳ ଗୋଟିଏ ପର୍ଯ୍ୟାୟ, not merely liberation of the self or realization of the one, which can very well be attained without any descent. ସେ କହୁଛନ୍ତି, ଆମର ସୋଲର ଲିବରେସନଟା ମଧ୍ୟ ଟ୍ରାନ୍ସଫର୍ମେସନ ନୁହେଁ, ଏପରିକି ଆମର ଯୋଉ ରିଅଲାଇଜେସନ ଅଫ the one, ତାହା ମଧ୍ୟ ଟ୍ରାନ୍ସଫର୍ମେସନ ନୁହେଁ। ଇଏ ହଉଛି ଟ୍ରାନ୍ସଫର୍ମେସନ ଦିଗରେ ଚଢିବା ପାଇଁ କି ଗୋଟିଏ ଗୋଟିଏ ପାହାଚ। ଯେମିତି ଆମେ ପାହାଚଟି ଚଢିକି ଛାତ ଉପରକୁ ଆସିବା, ପାହାଚ ଗୁଡିକ ଛାତ ନୁହନ୍ତି, କିନ୍ତୁ ପାହାଚ ମାନଙ୍କର ସହାୟତା ନ ନେଇକି ଆମେ ଛାତରେ ଉପନୀତ ହେଇପାରିବା ନାହିଁ। ପାହାଚ ଗୁଡିକ ଆମର ସହାୟତା କରିବେ ଏବଂ ଯେତେବେଳେ ଆମେ ଛାତକୁ ଚାଲି ଆସିବା, ସେତେବେଳେ ଆମେ ଆମର ଲକ୍ଷ୍ୟରେ ପହଞ୍ଚିଗଲେ, ଏଗୁଡ଼ିକର ଆଉ କୌଣସି ଆବଶ୍ୟକତା ରହିବ ନାହିଁ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏହାର ପରବର୍ତ୍ତୀ ପର୍ଯ୍ୟାୟ ହଉଛି ଲିବରେସନ। ଆମର ସାଇକିକ ଚେଞ୍ଜ ହବ, ଚିଦ୍ଗତ ପରିବର୍ତ୍ତନ ହବ, ତାପରେ ଆମେ ସେଲ୍ଫରୁ ନିଜକୁ ଲିବରେଟ କରିବା। What is our self? ଆମେ ନିଜେ କହିଲେ କିଏ? ଆମେ ଆମ ଶରୀର ନୁହେଁ, ଆମେ ଆମର ପ୍ରାଣ ସତ୍ତା ମଧ୍ୟ ନୁହେଁ, ଆମେ ଆମର ମନୋମୟ ସତ୍ତା ମଧ୍ୟ ନୁହେଁ। ଏହା ବ୍ୟତିରେକ ଆହୁରି କିଛି ଜିନିଷ ରହିଛି ଯାହାକୁ ଆମେ ଆତ୍ମା ବୋଲି ଗ୍ରହଣ କରିଛୁ। ତାହା ସବୁବେଳେ ରହିଥାଏ, ତାର ବିନାଶ ସମ୍ଭବ ହୁଏ ନାହିଁ। ଯୋଉଟା ଗୀତାରେ କୁହାଯାଇଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପଃ ନ ଶୋଷୟତି ମାରୁତଃ। ତାକୁ ଅଗ୍ନି ଦହନ କରିପାରେ ନାହିଁ, ଅସ୍ତ୍ର ଛେଦନ କରିପାରେ ନାହିଁ, ଜଳ ତାକୁ ପ୍ରବାହିତ କରି ନେଇଯାଇପାରେ ନାହିଁ, ପବନ ମଧ୍ୟ ତାକୁ ଶୋଷଣ କରିପାରେ ନାହିଁ। ଏହା ହେଉଛି ଏଇଭଳି ଏକ ଅବିନଶ୍ୱର ଚିଦ୍ଗତ ସଦ୍ବସ୍ତୁ ଯାହାକି ଆମ ପାଖରେ ରହିଥାଏ। ଏ ହେଉଛି ସୋଲ। ଏବଂ ଏହା କୋଉ ଅବସ୍ଥାରେ ରହିଥାଏ ଆମ ଶରୀର ଭିତରେ? ଶ୍ରୀଅରବିନ୍ଦଙ୍କ ଭାଷାରେ ଏଇଟା ହଉଛି ଦି ଏମ୍ବଡିଡ ସୋଲ। ଯୋଉ ସୋଲଟା ଆମମାନଙ୍କ ଶରୀର ଭିତରେ ରହିଛି, ଏହା କୋଉ ଅବସ୍ଥାରେ ଅଛି ନା ଏହା ଏକଦମ ଷ୍ଟାଟିକ ଅବସ୍ଥାରେ ରହିଯାଇଛି। ଯୋଉ କଥା ଭାଗବତରେ କୁହାଯାଇଛି, ଏକଇ ବୃକ୍ଷେ ବେନି ପକ୍ଷୀ ଏକ ଉପାସୀ ଆନ ଭକ୍ଷୀ। ଅର୍ଥାତ୍ ଗୋଟିଏ ବୃକ୍ଷରେ ଦୁଇଟି ଚଢେଇ ବସିଛନ୍ତି। ସେ ଚଢେଇ ଭିତରୁ ଗୋଟିଏ ଚଢେଇ ଉପାସରେ ରହିଛି। ଉପାସରେ ରହିଛି ଅର୍ଥ ସେ କୌଣସି କାର୍ଯ୍ୟକଳାପରେ ଭାଗ ନେଉନାହିଁ, ସେ କେବଳ ସାଇଲେଣ୍ଟଲି ବସିକି ସବୁ ଦେଖୁଛି। ଆଉ ଗୋଟିଏ ଚଢେଇ ତାର ଯାବତୀୟ କାର୍ଯ୍ୟ କରୁଛି। ଆଉ ଗୋଟିଏ ଚଢେଇ ତାର ସବୁ କିଛି କରୁଛି, ଖାଉଛି, ପିଉଛି, ବିଭିନ୍ନ ଆଡକୁ ଦୃଷ୍ଟିପାତ କରୁଛି, ଦେଖୁଛି, ସବୁ କରୁଛି। ତେଣୁ ଏଇଠି ହଉଛି ଅନ୍ୟ ଗୋଟିଏ ଦିଗ। ଏହା ହଉଛି ଆତ୍ମାର ଗୋଟିଏ ଅବସ୍ଥା ଏବଂ ଏ ଅବସ୍ଥାଟି ହଉଛି ଗୋଟେ ଷ୍ଟାଟିକ ଅବସ୍ଥା। ତାକୁ ଆମକୁ ସେଠୁ ଲିବରେଟ କରିବାକୁ ପଡିବ। The liberation of the soul, ଆତ୍ମାର ମୁକ୍ତି। ଅର୍ଥାତ୍ ଆତ୍ମାକୁ ସେ ଜାଗାରୁ ଲିବରେଟ କରେଇକି ତାକୁ ତାର ଉପଯୁକ୍ତ ସ୍ଥାନରେ ସ୍ଥାନିତ କରିବାକୁ ପଡିବ। That is liberalization. ଏବଂ ଏଇ ଲିବରାଇଜେସନ ବିଷୟରେ ଶ୍ରୀଅରବିନ୍ଦଙ୍କର ଗୋଟିଏ ମତ ଅଛି। ସେ କହୁଛନ୍ତି ଯେ ଯେତେବେଳେ ଆତ୍ମାଟି ଲିବରେଟ ହେଇଯାଏ, ସେତେବେଳେ ସେ କଣ କରେ ନା କେତେ କେତେ ନୂଆ କଥା ଦେଖେ। ସେ କୌଣସି କାର୍ଯ୍ୟ କରିବାକୁ ସୁଯୋଗ ପାଉନାହିଁ। ଆମର ଅହଂ ରହିଛି, ଆମର ଲୋୟର ନେଚର ରହିଛି, ଆମ ଭିତରେ ଆଉ କେତେ ଗୁଡ଼ିଏ ବିରୋଧାଭାସ ରହିଛି, ଯାହାକି ଆତ୍ମାକୁ କାର୍ଯ୍ୟକାରୀ କରିବାକୁ ସୁଯୋଗ ଦଉନାହିଁ। ସେ ଚାହିଁଲେ ମଧ୍ୟ କୌଣସି କାର୍ଯ୍ୟ କରିପାରୁନାହିଁ। ତେଣୁ ସେ କେବଳ ଶାସ୍ତା, ଅନୁମନ୍ତା, ଭକ୍ତା, ଭର୍ତ୍ତା, ଭୋକ୍ତା, ମହେଶ୍ୱର, ଏଇ ଅବସ୍ଥାରେ ସେ ରହିଯାଇଛି, ଯୋଉଟାକୁ ଗୀତାରେ ବର୍ଣ୍ଣନା କରାଯାଇଛି ତ୍ରୟୋଦଶ ଅଧ୍ୟାୟରେ। ଅର୍ଥାତ୍ ସେ ଦେଖୁଛି, ଯଦି କିଛି ଭୁଲଚୁକ ହେଲା, ଆମେ ଆମର କର୍ମଫଳ ଅନୁସାରେ ସବୁ ଭୋଗ କରୁଛୁ। ଆତ୍ମା ତା ଦେହରେ କୌଣସି ଇଣ୍ଟରଫିୟର କରୁନାହିଁ କି ତାକୁ ଠିକ ଦିଗରେ ପରିଚାଳିତ କରୁନାହିଁ। ତାପରେ ଅନୁମନ୍ତା, ଅର୍ଥାତ୍ ଶରୀର ଯାହା ଚାହୁଁଛି କରିବାକୁ, ଆତ୍ମା ସେମିତି ଷ୍ଟାଟିକ ଅବସ୍ଥାରେ ରହିକି ତାକୁ ବାଟ ଛାଡ଼ି ଦଉଛି, ଠିକ ଅଛି, ତମେ କର, ପରମିଶନ ଦେଇଦଉଛି। କିନ୍ତୁ ଏଠି କଣ ହବ ନା ଯେତେବେଳେ ଆମର ଲିବରେସନ ଆସିବ, ସେତେବେଳେ ଆତ୍ମା କାର୍ଯ୍ୟକାରୀ ହବାକୁ ଆରମ୍ଭ କରିବ। ଯେତେବେଳେ ସାଇକିକ ସମ୍ମୁଖକୁ ଆସିବେ, ସେତେବେଳେ ଆତ୍ମା ଆମର ଶରୀର, ଆମର ପ୍ରାଣ ଏବଂ ଆମର ମନ ଉପରେ ଏକାଧିପତ୍ୟ ବିସ୍ତାର କରିବ ଏବଂ ତାକୁ ତାର ଦିବ୍ୟ ଆଲୋକ ଦ୍ୱାରା ପରିଚାଳିତ କରିବ। ତାହେଲେ ସାଇକିକ ଏବଂ ସୋଲ ୟା ଭିତରେ ପ୍ରଭେଦ ହଉଛି କଣ ନା ସାଇକିକ ହଉଛି always active and individual, but soul is both dynamic and static and it is universal. ଆମର ସାଇକିକ ଯୋଉ ଆମ ଭିତରେ ଅଛନ୍ତି, ସେଇ ସୋଲର ଗୋଟିଏ ଅଂଶ ସିଏ। ସିଏ ସବୁବେଳେ ଆକ୍ଟିଭ ରହନ୍ତି।
ଆମକୁ ସେ ନେଇକି ଉଚ୍ଚତର ଚେତନା ସହିତ ସଂଯୁକ୍ତ କରେଇ ଦିଅନ୍ତି। ଉପରୁ କନେକ୍ସନଟା ଆସିଗଲେ ଆମ ଭିତରକୁ ବିଭିନ୍ନ ପ୍ରକାରର ଫ୍ଲୋ ଗୁଡ଼ିକ ସବୁ ଆସେ। ଏ ହଉଛି ସାଇକିକର କାମ। ଏ ସବୁବେଳେ କାର୍ଯ୍ୟରତ ଏବଂ ଏ ହଉଛନ୍ତି ଇଣ୍ଡିଭିଜୁଆଲ, ଅର୍ଥାତ୍ ଜଣଙ୍କର ସାଇକିକ ଆଉ ଜଣଙ୍କର ସାଇକିକ ସହିତ ତୁଳନା ହେଇପାରିବେ। କିନ୍ତୁ ଆତ୍ମା ଯିଏ ହେଉଛି ବୋଥ ଷ୍ଟାଟିକ ଆଣ୍ଡ ଡାଇନାମିକ। ସିଏ କାର୍ଯ୍ୟ କରନ୍ତି, କାର୍ଯ୍ୟ ମଧ୍ୟ ବିଲକୁଲ କରନ୍ତି ନାହିଁ। କେମିତି ନା ଧରାଯାଉ ଗୋଟେ ଗାଡିଟିଏ, ଆମେ ଗାଡିଟିକୁ ଦେଖୁଛେ, ସେ ସ୍ଥିତାବସ୍ଥାରେ ଅଛି, ସ୍ଥିର ହେଇକି ଅଛି। ତାହେଲେ ଗାଡିଟି ଯୋଉ ସ୍ଥିତାବସ୍ଥାରେ ରହିଛି, ତା ଭିତରେ କଣ ଚାଲିବାର ଶକ୍ତି ନାହିଁ? ଯେତେବେଳେ ଆମେ ଷ୍ଟାର୍ଟ କରୁଛେ ଚାଲୁଛି, ଯେତେବେଳେ ତାକୁ ସୁଯୋଗ ଦିଆଯାଉଛି ଗାଡିର ଚକ ଗୁଡ଼ିକ ବୁଲୁଛନ୍ତି, ଏବଂ ଯେତେବେଳେ ବ୍ରେକ୍ କରିଦିଆଯାଉଛି ସେତେବେଳେ ଇଞ୍ଜିନଟା କାର୍ଯ୍ୟକ୍ଷମ ଥାଇକି ଗାଡି ସମ୍ପୂର୍ଣ୍ଣ ସ୍ଥିର ହେଇଯାଉଛି। ତେଣୁ ତାର ସ୍ଥିତିସ୍ଥାପକତା ଅଛି, ଗତିଶୀଳତା ମଧ୍ୟ ରହିଛି। It is both static and dynamic. ଆମର ଆତ୍ମା ହଉଛି ଠିକ ସେଇଭଳିଆ। ଏବଂ ଆତ୍ମାକୁ ଲିବରେଟ କରିବା ପାଇଁ କି ଆମେ କଣ କରିବା ନା, ଯେତେବେଳେ ଆତ୍ମାର ଲିବରେସନ ଆସିବ ସେତେବେଳେ ଆମେ ଯୋଉ ଯୋଉ ଜିନିଷ ଗୁଡାକ ପ୍ରକୃତି ଆମଠୁ ଲୁଚେଇକି ରଖିଥିଲା ସେଗୁଡାକ ସବୁ ଆମକୁ ଦୃଶ୍ୟମାନ ହବ। ଧରାଯାଉ ଗୋଟେ ଜାଗାରେ ଭିତରେ କଣ ଗୋଟେ ଖଣିଜ ସମ୍ପତ୍ତି ରହିଛି, ସୁନା ଖଣିଟା ହେଇଥାଇପାରେ, ପେଟ୍ରୋଲିୟମ ଖଣିଟା ହେଇଥାଇପାରେ, କୋଇଲା ଖଣିଟା ହେଇଥାଇପାରେ। ଆମେ ସାଧାରଣ ଚେତନାରେ ଥିଲାବେଳେ ତାକୁ ନ ଖୋଳିବା ପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ ତା ତଳେ କଣ ରହିଛି। କିନ୍ତୁ ଆତ୍ମାର ସ୍ତରକୁ ଆସିଗଲେ ପ୍ରକୃତି ଆଉ ତାକୁ ଲୁଚେଇକି ରଖିପାରିବ ନାହିଁ। ପ୍ରକୃତି ତାକୁ ଆମକୁ ଦେଖେଇଦବ ଯେ ଏଇ ଜିନିଷ ଗୁଡା ସବୁ ଅଛି, ଆମେ ତାକୁ ନ ଖୋଳିକି ମଧ୍ୟ ଜାଣିଯାଇ ପାରିବା, କାରଣ ଆମେ ସେତେବେଳକୁ ଏନଲାଇଟେଣ୍ଡ ହେଇଯାଇଥିବା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ this is not all. ଏଠି କଣ ହୁଏ ନା ପ୍ରକୃତି କଣ କରେ ନା ନିଜକୁ ଇମର୍ସ କରିଦିଏ। ଆମେ ଜାଣିଛେ ଯୋଡ଼ିଏ ଜିନିଷ ଅଛି, ଗୋଟେ ହଉଛନ୍ତି ପୁରୁଷ ଏବଂ ଗୋଟେ ହଉଛନ୍ତି ପ୍ରକୃତି। ଏବଂ ଏଠି ଆତ୍ମା ପୁରୁଷ ରୂପରେ ରହିଛନ୍ତି। ଆତ୍ମାର ନିର୍ଦ୍ଦେଶ କ୍ରମେ ପ୍ରକୃତି ବିଶ୍ୱ ଜଗତରେ କାର୍ଯ୍ୟ କରୁଛି। ଆତ୍ମା ଈଶ୍ୱର ରୂପେ ତାକୁ ଦେଖୁଛନ୍ତି, ଈଶ୍ୱର ରୂପେ ତା ଉପରେ କର୍ତ୍ତୃତ୍ୱ ଜାହିର କରୁଛନ୍ତି ଏବଂ ଦରକାର ସେ କରୁଛନ୍ତି। ପ୍ରକୃତି ତା ବାଟରେ ଚାଲିବା ପାଇଁକି ସେ ଛାଡ଼ି ଦେଇଛନ୍ତି। ଏବଂ ତାପରେ କଣ ହୁଏ ନା ଯେତେବେଳେ ଆମେ ସୋଲକୁ ପ୍ରକୃତିକୁ ସୋଲ ସହିତ ଆବଜର୍ଭ କରିଦଉ, ସେତେବେଳେ it perceives its oneness with the one and its oneness with all existence, that it can become free from all these things. It finds its right relation to this executive world nature. ସେ କହୁଛନ୍ତି ଇଏ କଣ ହୁଏ ନା it becomes one with one. ପ୍ରଥମ ୱାନ୍ ଟା ଲେଖିଲେ ସ୍ମଲ ଲେଟରରେ, ତାପରେ ୱାନ୍ ଟା ଲେଖିଲେ କ୍ୟାପିଟାଲ ଲେଟରରେ। ଅର୍ଥାତ୍ ଆମେ ଆମର ସେଲ୍ଫକୁ ନେଇକି ସେଇ ୱାନନେସ୍ ସହିତ ଏକତ୍ରିତ କରିଦଉ। ଆମେ ଆମର ସତ୍ତାଟିକୁ ସେଇ ବୃହତ୍ତର ସତ୍ତା ଭିତରେ ଇମର୍ସ କରେଇ ଦଉ। ଏବଂ ସେତିକିବେଳେ କଣ ହୁଏ ନା that comes the stage of realization. Liberation ପରେ ଆମେ ଗୋଟେ କୁ ଆସୁ। ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସଫର୍ମେସନ ପାଇଁକି ଆମର ଯୋଗ୍ୟତା ହାସଲ ଆମେ କରିପାରି ନାହୁଁ। ଆମେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଅତିକ୍ରମ କରି ଚାଲିଛେ, ଗୋଟିଏ ପରେ ଗୋଟିଏ ଶ୍ରେଣୀ ଅତିକ୍ରମ କରି ଚାଲିଛେ ଏବଂ ତାପରେ ଆହୁରି କେତେ ଗୁଡ଼ିଏ ପରୀକ୍ଷା ଆମକୁ ଦିଆଯିବ ଯେ you have been transformed. ତା ପାଇଁ ଅପେକ୍ଷା କରିବାକୁ ପଡିବ। ବର୍ତ୍ତମାନ ଆମର ଯୋଉ ଲିବରେସନ ହେଇଗଲା, ସେ ଲିବରେସନ ମଧ୍ୟ ଟ୍ରାନ୍ସଫର୍ମେସନ ନୁହେଁ। କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ this liberation and realization, they both can be achieved without the descent of a higher consciousness. ଉଚ୍ଚତର ଚେତନାର ଅବତରଣ ନ କରିକି ମଧ୍ୟ ଏଗୁଡାକ ହାସଲ କରାଯାଇ ପାରିବ। ଏଥିପାଇଁ ଉଚ୍ଚତର ଚେତନାକୁ ଆଣିବାର କୌଣସି ଆବଶ୍ୟକତା ନାହିଁ। ପ୍ରାଚୀନ ଯୁଗରେ ଲିବରେସନ ହାସଲ କରିଛନ୍ତି ଅନେକ ସାଧକ ଏବଂ ଆଉ କେତେକ ମଧ୍ୟ ନିଜର ୱାନନେସ୍ ଦେଖିଛନ୍ତି ୱିଥ୍ the divine. ତାହେଲେ ଆମେ ୱାନନେସ୍ କେମିତି ଦେଖିବା ନା ଗୀତାରେ ଯୋଉଟା କୁହାଯାଇଛି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ସେ କହୁଛନ୍ତି ଯେ ଆମେ ଯେତେବେଳେ ତାଙ୍କ ସହିତ ଏକ ହେଇଯିବା, ଆମେ ଜାଣିବା ଯେ ଆମ ଉଭୟଙ୍କର ଚେତନା ହଉଛି ଏକ। ଆମେ ହଉଛୁ ସେଇ ବିଶ୍ୱ ଜାଗତିକ ଗୋଟିଏ ଛୋଟିଆ ସ୍ଫୁଲିଙ୍ଗ। ଯେମିତି ପାଣିଟିଏ ଅଲଗା ହେଇକି ରହିଲା ବେଳେ ସେ ଭାବିପାରେ ନାହିଁ ଯେ ମୋର ଉତ୍ସ ହଉଛି କେତେ ବିରାଟ। ଯେତେବେଳେ ସେଇ ପାଣି ଡ୍ରପକୁ ନେଇକି ଆମେ ସମୁଦ୍ର ଭିତରେ ପକେଇ ଦଉ, ସେତେବେଳେ ସେ ନିଜର ୱାନନେସ୍ ଟା ଦେଖେ କୋଉଠି ନା ୱିଥ୍ the vast ocean.
ଏବଂ ସେତେବେଳେ ସେ ନିଜକୁ ଏକ ବୃହତ୍ତର ପରିସର ଭିତରେ ଆବିଷ୍କାର କରେ। ସେମିତି ଆମେ ଯେତେବେଳେ ଜାଣିବୁ ଯେ ଆମର ପ୍ରତ୍ୟେକ କିଛି ଭଗବାନ, ଏ ଶରୀର ଭଗବାନ, ଏ ପ୍ରାଣ ଭଗବାନ, ଏ ମନ ଭଗବାନ, ଆମର ଚେତନା ଭଗବାନ, ଏ ସର୍ବତ୍ର ଆମେ ଭଗବାନଙ୍କୁ ଦେଖିବୁ, ସେତେବେଳେ ଆମେ କଣ କରିବୁ ନା ତାଙ୍କ ସହିତ ଆମର ଏକତାକୁ ଦେଖିବୁ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ଆମର ଏକତାକୁ ଦେଖିପାରିବୁ, ଯୋଉଟାକି ଆମେ ଆଦୌ ଅନୁଭବ କରୁନା। ଅନ୍ୟ ଜଣଙ୍କୁ କଷ୍ଟ ହଉଛି, ଆମେ ଖୁସି ହଉଛୁ। ଗୋଟାଏ ଜୀବକୁ ହତ୍ୟା କରିକି ଆମେ ଭକ୍ଷଣ କରିବାକୁ ପଶ୍ଚାତପଦ ହଉନୁ। କାହିଁକି ନା ଜୀବଟି ଯୋଉ କଷ୍ଟ ପାଉଛି ସେ କଷ୍ଟ ଆମ ଭିତରକୁ ଆସୁନାହିଁ, ଆମ ଚେତନାକୁ ତାହା ସ୍ପର୍ଶ କରୁନାହିଁ। କିନ୍ତୁ ଯେତେବେଳେ ତା ସହିତ ଆମେ ନିଜକୁ ଏକ କରିକି ଦେଖିବା ଯେ ଯଦି ମତେ ଏଇଭଳି ଟର୍ଚର କରାଯାନ୍ତା ମତେ କେତେ କଷ୍ଟ ହୁଅନ୍ତା, ତାହେଲେ ଆଉ ଟର୍ଚର କରିବାକୁ ଇଚ୍ଛା ହୁଅନ୍ତା ନାହିଁ। ଆମର ସେ ୱାନନେସ୍ ନାହିଁ, ତେଣୁ ଅନ୍ୟ ଜଣଙ୍କର ସଫରିଂ ଦେଖିକି ଆମେ ଚୁପଚାପ ରହିଯାଉଛୁ। ଅବଶ୍ୟ କେତେକ ସମ୍ବେଦନଶୀଳ ବ୍ୟକ୍ତି ଅଛନ୍ତି, ସେ କିଛି ପ୍ରକାର କିଛି ଗୋଟେ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ତାହା ଭିନ୍ନ ଏକ ଚେତନାର ବଶବର୍ତ୍ତୀ ହେଇକି ସେମାନେ କରନ୍ତି। ସେସବୁ ଆମର ଆଲୋଚନା ପରିସରଭୁକ୍ତ ନୁହେଁ। ତାହେଲେ ଏଠି ଆମେ ଯେତେବେଳେ ଦେଖିବୁ ଯେ oneness with the one and oneness with the others, ଅନ୍ୟମାନଙ୍କ ସହିତ ଆମର ସମତାକୁ ଆମେ ଦେଖିବୁ, ତାଙ୍କ ସହିତ ମଧ୍ୟ ଆମର ସମତାକୁ ଦେଖିବୁ, ଅର୍ଥାତ୍ ତାଙ୍କ ଭିତରେ ଆମେ ସମସ୍ତଙ୍କୁ ଦେଖିବୁ, ସମସ୍ତଙ୍କ ଭିତରେ ତାଙ୍କୁ ଦେଖିବୁ। ଗୀତାରେ କୁହାଯାଇଛି ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମତେ ସବୁଆଡେ ଦେଖେ, ସର୍ବଂ ଚ ମୟି ପଶ୍ୟତି, ସବୁ ଗୁଡାକୁ ମଧ୍ୟ ମୋ ଭିତରେ ସେ ଦର୍ଶନ କରେ। ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି, ଅର୍ଥାତ୍ ସେ ମୋ ପାଇଁ କି ଅଦୃଶ୍ୟ ହେଇକି ରହେ ନାହିଁ କି ମୁଁ ତା ପାଇଁ କି ଅଦୃଶ୍ୟ ହେଇକି ରହେ ନାହିଁ। ସିଏ ମତେ ପରିଷ୍କାର ଦେଖିପାରେ ଏବଂ ଅନୁଭବ କରିପାରେ, ମୁଁ ତାକୁ ଦେଖିପାରେ, ଅନୁଭବ କରିପାରେ। ମୁଁ ଚାହିଁଲେ ତା ଚେତନାକୁ ମୋ ଚେତନା ସହିତ ମିଶେଇ ଦେଇପାରେ। ତେଣୁ ଆମର ଯୋଉ ୱାନନେସ୍ ଫିଲିଂ ହବ, ଆମେ ତାଙ୍କ ସହିତ ୱାନ୍ ହେଇଗଲେ ଆମେ ଜାଣିପାରିବା ଯେ this is our real existence and this is the goal for which we have come. ଏଇ ଆମର ଅବସ୍ଥା ଏବଂ ଏଇଥିପାଇଁ କି ଆମେ ଆସିଛୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ତଥାପି ଏଇଟା ଟ୍ରାନ୍ସଫର୍ମେସନ ନୁହେଁ, ଆମେ ଏଯାବତ ଲକ୍ଷ୍ୟରେ ଆସିକି ପହଞ୍ଚି ନାହୁଁ। ଆମେ କେବଳ ଖାଲି ୱାନନେସକୁ ଜାଣିଗଲେ, ଭଗବାନଙ୍କୁ ଜାଣିଗଲେ। ଭଗବାନ ତାଙ୍କ ବାଟରେ ରହିଲେ, ଆମେ ଆମ ବାଟରେ ରହିଲେ। ତାହେଲେ ଭଗବତ ଶକ୍ତି ଆମ ଭିତରେ କ୍ରିୟା କରିପାରିଲା କି? ଆମ ଘରକୁ ଇଲେକ୍ଟ୍ରିକ କନେକ୍ସନ ହେଇଯାଇଛି, ଠିକ ଅଛି, ମେନ୍ ସୁଇଚ ପର୍ଯ୍ୟନ୍ତ ଇଲେକ୍ଟ୍ରିକ ଆସିଯାଇଛି, ଆମ ଘରର ତାର ଗୁଡ଼ିକ ମେନ୍ ସୁଇଚ ସହିତ ସମ୍ପୃକ୍ତ ହେଇଯାଇଛି। ଆମେ ଜାଣିଛୁ ବାହାରୁ ଇଲେକ୍ଟ୍ରିକ ଫ୍ଲୋ ଆସିଲେ ଆମର ଯୋଉ ସବୁ ଆପ୍ଲାଏନ୍ସେସ୍ ଅଛି ସେଗୁଡ଼ା ସବୁ କାର୍ଯ୍ୟକାରୀ ହବ। ଫ୍ୟାନ୍ ବୁଲିବ, ରେଫ୍ରିଜରେଟର ତାର କୁଲନେସ୍ ପ୍ରଡ୍ୟୁସ କରିବ, ରୁମ୍ ହିଟର ଘରଟାକୁ ଗରମ କରିବ, ୱାଟର ହିଟର ପାଣିକି ଗରମ କରିବ। ତାହେଲେ ଏଇଭଳି ଅବସ୍ଥା ଆମର ଆସିବ। ଏସବୁ ଆମେ ଜାଣିଛୁ, ଆମର ୱାନନେସ୍ ଆସିଗଲା, ଆମେ ଜାଣିଗଲୁ। କିନ୍ତୁ ଯୋଉ ପର୍ଯ୍ୟନ୍ତ କନେକ୍ସନଟି ହେଇନାହିଁ ସେ ପର୍ଯ୍ୟନ୍ତ ସେ ବାହ୍ୟ ଶକ୍ତି ଆମ ଭିତରେ କାର୍ଯ୍ୟ କରିବ ନାହିଁ। ତେଣୁ ଏ ଅବସ୍ଥାଟିକୁ ଶ୍ରୀ ଅରବିନ୍ଦ ଟ୍ରାନ୍ସଫର୍ମେସନ ବୋଲିକି ଗ୍ରହଣ କରିନାହାନ୍ତି। ତାପରେ ସେ କହୁଛନ୍ତି the state of consciousness or oneness with one, ଯୋଉଟାକୁ ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଆମର ଯୋଉ ରିଅଲାଇଜେସନଟାକୁ, it doesn't require an abandonment of life and action. ତାହେଲେ ଏଇ ୱାନନେସ୍ ହେଇଗଲେ ଆମର କାମକୁ ଆମେ ଛାଡ଼ିଦେବା ଏବଂ ଆମର ଜୀବନକୁ ଆମେ ଛାଡ଼ିଦେବା ତା ନୁହେଁ। ଭଗବାନଙ୍କ ସାଙ୍ଗରେ ତ ମିଶିଗଲେ ଏ ଜୀବନର ଦରକାର ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି the embodied spirit continues to express its power in action, but it is no longer involved in the ignorance, no longer bound by its work. Its action have no longer a consequence of its within it, but only a consequence outside in Prakriti. ତାହେଲେ ଏଠି କଣ ହଉଛି ନା ଯେତେବେଳେ ଆମେ ଆତ୍ମାର ବଶବର୍ତ୍ତୀ ହେଇଗଲେ, ଆତ୍ମା ଦ୍ୱାରା ପରିଚାଳିତ ହେଲେ, ସେତେବେଳେ ଦି ଏମ୍ବଡିଡ ସ୍ପିରିଟ ବା ଆମ ଶରୀର ଭିତରେ ଯୋଉ ସ୍ପିରିଟଟା ରହିଛି, that continues to express its power in action, ଆମ କାର୍ଯ୍ୟରେ ସେ ତାର କ୍ଷମତା ଟିକେ ପ୍ରୟୋଗ କରେ, but it is no longer involved in the ignorance. ଆମ ଭିତରେ ଯୋଉ ଇଗ୍ନୋରାନ୍ସ ରହିଛି ତାକୁ ସେ ଟଚ୍ କରେ ନାହିଁ। ଇଗ୍ନୋରାନ୍ସ ସାଙ୍ଗେ ତାର କିଛି କାମ ନାହିଁ। ତେଣୁ ଇଗ୍ନୋରାନ୍ସ ତା ବାଟରେ ରହେ। ଆମେ ବର୍ତ୍ତମାନ ଇଗ୍ନୋରାନ୍ସର ବଶବର୍ତ୍ତୀ ହେଇକି ବହୁତ କିଛି କରିଯାଉଛୁ, କିନ୍ତୁ ସେତେବେଳେ ଇଗ୍ନୋରାନ୍ସଟା ଚାଲି ଯାଇଥାଏ ଯେତେବେଳେ ସୋଲ ତାର କାର୍ଯ୍ୟ କରିବାକୁ ଆରମ୍ଭ କରେ। But it is no longer involved in ignorance, no longer bound by its work. ଏବଂ ଆତ୍ମା ନିର୍ଦ୍ଦେଶରେ କର୍ମ ଚାଲିଲେ ସେ କର୍ମ ଫଳକୁ ଆମେ ଭୋଗ କରିବାକୁ ବାଧ୍ୟ ନୁହେଁ। ଆମେ ଯୋଉ ଦେଖୁଛୁ ପ୍ରତ୍ୟେକ କର୍ମର ଫଳ ରହିଛି, ମଣିଷ କର୍ମଫଳ ଭୋଗ କରିବାକୁ ବାଧ୍ୟ, ତାହା ଘଟେ ନାହିଁ ଯେତେବେଳେ ଆମେ ଆତ୍ମାର ଆଲୋକରେ ପରିଚାଳିତ ହଉ, ଆତ୍ମାର ଆଲୋକରେ ବାସ କରିବାକୁ ଆରମ୍ଭ କରୁ।
ତାପରେ ସେ କୁହନ୍ତି, its action have no longer a consequence of its within it but only a consequence outside the ପ୍ରକୃତି। ତାହା ମଧ୍ୟ କଣ ହୁଏ ନା କେବଳ ପ୍ରକୃତି ବାହାରେ କାର୍ଯ୍ୟ କରେ, ଆମ ଭିତରର ସତ୍ତାଟି କୌଣସି ପରିବର୍ତ୍ତନ କରିପାରେ ନାହିଁ। ଏହା ଇଗ୍ନୋରାନ୍ସର ବଶବର୍ତ୍ତୀ ହୁଏ ନାହିଁ ଠିକ, କିନ୍ତୁ ଇଗ୍ନୋରାନ୍ସ ଆମ ଭିତରେ ରହେ ନା ଚାଲିଯାଏ? ଚିନ୍ତା କରିକି ଦେଖିବା, ଆମ ଘର ଭିତରେ ଅଳିଆ ଆବର୍ଜନା ଅଛି, ଆମେ ତାକୁ ଗୋଟେ ଜାଗାରେ ଘୋଡେଇ ଦେଇଛେ, ତା ଉପରେ ଗୋଟେ କଭରଟେ ଦେଇ ଦେଇଛେ। ତାହେଲେ ସେ ଅଳିଆଟା ଆମ ଘର ଭିତରେ ରହିଲା କି ନାହିଁ? ଆଗରୁ ଯେମିତି ଚଟାଣକୁ ଅଳିଆ ଆବର୍ଜନା ପୂର୍ଣ୍ଣ କରୁଥିଲା, ବର୍ତ୍ତମାନ ସେମିତି କରୁନାହିଁ। ସେ ତାର ଚୁପଚାପ ରହିଛି, ଆମେ ଏଠି ପରିଷ୍କାର ଆମର କାମ କରୁଛୁ। କିନ୍ତୁ ଅଳିଆଟା ଯୋଉ ପର୍ଯ୍ୟନ୍ତ ଘର ଭିତରେ ଅଛି, ସେ ପର୍ଯ୍ୟନ୍ତ ଅଳିଆଟା ନିଶ୍ଚୟ ରହିଲା। ଇଗ୍ନୋରାନ୍ସଟା ଆମ ଭିତରେ ଅଛି। ଆତ୍ମାର ଆଲୋକରେ ଆମେ ଇଗ୍ନୋରାନ୍ସକୁ ଓଭରକମ୍ କରି କାର୍ଯ୍ୟ କରୁଛୁ। ଇଗ୍ନୋରାନ୍ସ ଆମ କାମକୁ ବାଧା ଦଉନାହିଁ, ତଥାପି ମଧ୍ୟ ଇଗ୍ନୋରାନ୍ସ ଆମେ ଅନୁଭବ କରିବା। ଏଇଟା କେତେବେଳେ ଯିବ ନା ଯେତେବେଳେ ଆମେ ଆମର ଚେତନାକୁ ଟ୍ରାନ୍ସଫର୍ମ କରିପାରିବା, ତା ପୂର୍ବରୁ ଏହା ଯିବ ନାହିଁ। ଇଏ କେବଳ ଖାଲି ଗୋଟେ ଆଉଟସାଇଡ ଅଫ the ପ୍ରକୃତି ଏ ପରିବର୍ତ୍ତନଟା ହେଇକି ରହିଯିବ। ତାପରେ ସେ କହୁଛନ୍ତି, the whole movement of nature becomes to its experience a rising and falling of waves. ଯେତେବେଳେ ଆମର ରିଅଲାଇଜେସନ ଆସିବ, ଆମେ ସେତେବେଳେ ଉର୍ଦ୍ଧ୍ୱକୁ ଯାଇକି ରିଅଲାଇଜ କରିବା, ଅନୁଭବ କରିବା ଯେ ଯେତେ ଗୁଡ଼ିଏ ରାଇଜିଂ ଫଲିଂ ଆମର ଏଠି ସମାଜ ଭିତରେ ଚାଲିଛି, ଉତ୍ଥାନ ପତନ, ଭଲ ମନ୍ଦ, ପାଟିତୁଣ୍ଡ, କଳିଗୋଳ, ଭଲ ମନ୍ଦ, ଇଏ ସବୁ ଗୁଡ଼ିକ ଉପର ସ୍ତରରେ ଚାଲିଛି ଆଣ୍ଡ it's ଅନଫାଥମେବଲ ଡେପ୍ଥଟା ଏହା ଦ୍ୱାରା ପରିବର୍ତ୍ତନ। ଏହାର ଅନଫାଥମେବଲ ଡେପ୍ଥ ହଉଛି କଣ ନା ଯୋଉଟା ଭିତରକୁ ରହିଛି, ଆହୁରି ତଳକୁ ରହିଛି। ସମୁଦ୍ରର ଉପରଟା ସବୁବେଳେ ଉଦ୍ବେଳିତ ଅବସ୍ଥାରେ ରହିଥାଏ, ଫେନଯୁକ୍ତ ହେଇକି ସେ ଉଦ୍ବେଳିତ ଅବସ୍ଥାରେ ରହିଥାଏ ସମୁଦ୍ରର ଉପର ସ୍ତରଟା। କିନ୍ତୁ ସମୁଦ୍ର ଭିତରର ଆଭ୍ୟନ୍ତରୀଣ ସ୍ତରଟା ସେତେ ଉଦ୍ବେଳିତ ହୁଏ ନାହିଁ। ଯେତେବେଳେ ଝଡ଼ଟିଏ ହୁଏ, ସେତେବେଳେ ଝଡ଼ଟି ଧରନ୍ତୁ ପୃଥିବୀ ଉପରେ ପ୍ରବାହିତ ହଉଛି, ଆମେ ଗୋଟିଏ ଗୁମ୍ଫା ଭିତରେ ରହିଯାଇଛେ, ସେ ଗୁମ୍ଫାକୁ ଝଡ଼ କୌଣସି ମତେ ଆଫେକ୍ଟ କରେ ନାହିଁ। ଠିକ ସେଇଭଳି ଭାବରେ ଦେଖିବାକୁ ଗଲେ ଆମର ଏ ଉପର ସ୍ତରରେ ଯାହା ସବୁ ଘଟୁଛି, ଆମର ଉପର ସ୍ତରରେ ଯୋଉ ବିଭେଦ ରହିଛି, ସେ ବିଭେଦ ତଳ ସ୍ତରରେ ନଥାଏ। The whole movement of nature becomes to its experience a rising and falling of waves on the surface. ସେ କହୁଛନ୍ତି, ଯେତେବେଳେ ଆମର ରିଅଲାଇଜେସନ ଆସିବ, ଆମେ ଦେଖିବା ଯେ ଏହା କେବଳ ଉପର ସ୍ତରରେ ହିଁ ହଉଛି। ଏ ଯୋଉ ହଣା କଟା, ତାପରେ ଦୁନିଆ ପ୍ରକାର ଦୁର୍ନୀତି, ଏ ଯୋଉ ରାଜନୈତିକ ଦାଉଁ ଯୋଉ ସବୁ ଚାଲିଛି, ଏ ସବୁ ଗୁଡ଼ିକ କେବଳ ଉପର ସ୍ତରରେ ରହିଛି। ଆଉ କଣ ହଉଛି ନା that makes no difference to its unfathomable peace. ଏହାର ଯୋଉ ପିସ୍ ରହିଛି, ଯୋଉ ପ୍ରଶାନ୍ତି ରହିଛି, ସେ ପ୍ରଶାନ୍ତି କି ଏହା କୌଣସି କ୍ଷତି ପହଞ୍ଚେଇ ପାରୁନାହିଁ। ଅନଫାଥମେବଲ ମାନେ ଯାହାର ଡେପ୍ଥଟାକୁ ଆମେ ମାପି ପାରିବା ନାହିଁ, bottomless depth. Its wide delight, ଏହାର ଯୋଉ ବ୍ୟାପକ ଆନନ୍ଦ ରହିଛି, ସେ ଆନନ୍ଦ ଏସବୁ ଉପର ସ୍ତର ଦ୍ୱାରା ଆଦୌ ବିଚଳିତ ହଉନାହିଁ। Its vast universal equality or its boundless God existence, ଏହାର ପୃଥିବୀ ସହିତ ଯୋଉ ବ୍ୟାପକତା ରହିଛି, ସେ ବ୍ୟାପକତା ମଧ୍ୟ ଉପର ସ୍ତରର କାର୍ଯ୍ୟକୁ ବିଶେଷ ବିଚଳିତ ହଉନାହିଁ। ଆମେ ଦେଖୁଛୁ ଉପରେ ଏସବୁ ରହିଛି, କିନ୍ତୁ ଭିତରେ ଶାନ୍ତିଟା ନିଶ୍ଚିତ ଭାବରେ ରହିଥିବ, ସୁରକ୍ଷିତ ରହିଥିବ। ସମାଜରେ ଯେତେ ଗଣ୍ଡଗୋଳ ଚାଲୁ, ଯେତେ ବାଡିଆ ପିଟା ଚାଲୁ, ପାଟିତୁଣ୍ଡ ଚାଲୁ, ଯେତେ ଅନ୍ୟାୟ ଦୁର୍ନୀତି ହଉ, ଭିତର ସ୍ତରଟି କିନ୍ତୁ ସବୁବେଳେ ସୁରକ୍ଷିତ ହେଇକି ରହିଛି। ଆଣ୍ଡ it's wide delight, ଏହାର ଯୋଉ ବ୍ୟାପକ ଆନନ୍ଦ ଅଛି, ସେ ଆନନ୍ଦକୁ ଏଗୁଡ଼ା ସବୁ କ୍ଷୟ କରିପାରିବ ନାହିଁ। It's vast universal equality, ସାରା ବିଶ୍ୱ ସହିତ ଏହାର ଯୋଉ ଏକତ୍ୱ ରହିଛି, ସେ ଏକତ୍ୱ ମଧ୍ୟ ଦ୍ୱାରା ବ୍ୟାହତ ହବ ନାହିଁ। Or its boundless God existence, ଏହାର ଯୋଉ ମାନେ କଥା ହଉଛି ଅପରିସୀମ ଐଶ୍ୱରିକ ସତ୍ତା ରହିଛନ୍ତି, ଏସବୁ ଗୁଡାକ କୌଣସି ଭାବରେ ବିଚଳିତ ହଉନାହାନ୍ତି। ରିଅଲାଇଜେସନ ପରେ ଆମେ ଏତିକି ଜାଣିପାରିବା, ଅର୍ଥାତ୍ ଭଗବାନଙ୍କର ଅବସ୍ଥିତିକି ଆମେ ଉପଲବ୍ଧି କରିପାରିବା। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ରିଅଲାଇଜେସନ ହେଇଗଲା ପରେ ମଧ୍ୟ it is not same as descent. ତାହେଲେ ଆମେ ଭଗବାନଙ୍କୁ ରିଅଲାଇଜ କଲୁ, ଚତୁର୍ଦିଗରେ ଭଗବାନଙ୍କୁ ଦେଖିଲୁ, ତାଙ୍କର ପ୍ରଶାନ୍ତି କି ଆମେ ସର୍ବତ୍ର ଅନୁଭବ କଲୁ ଏବଂ ତାଙ୍କର ଆନନ୍ଦକୁ ସର୍ବତ୍ର ଅନୁଭବ କଲୁ, ତାହା କେବଳ ସେ ଅନୁଭୂତି ମାଧ୍ୟମରେ ରହିଗଲା। ଐଶ୍ୱର୍ଯ୍ୟ ସତ୍ତାର ଉର୍ଦ୍ଧ୍ୱରୁ ଅବତରଣ ଘଟିଲା ନାହିଁ, କାରଣ ରିଅଲାଇଜେସନଟା ନୁହେଁ। କଣ ଆମେ ଗୋଟେ ବାଟଟିଏ ପାଇଗଲେ, ଆମେ ପହଞ୍ଚି ନାହୁଁ, ଆମେ ଯିବା ପାଇଁ ସାଧନଟିଏ ପାଇଗଲେ।
ଯେ ଏଇ ଗାଡି ଏଇଠୁ ଏତେବେଳେ ଏଇ ଷ୍ଟେସନରୁ ଛାଡୁଛି, ଏତିକି ଆମେ ଜାଣିଗଲେ। ଆମକୁ ଷ୍ଟେସନ ଯିବାକୁ ବାକି ଅଛି, ଆମକୁ ସେଠି ଯାଇକି ଟିକେଟ କରିବାକୁ ବାକି ଅଛି ଏବଂ ପ୍ରାକ୍ଟିକାଲି ଗାଡିରେ ବସିକି ଯିବାକୁ ଆହୁରି ବାକି ଅଛି। ଆମେ ବାଟଟି ପାଇଯାଇଛେ। We have only got an opening or widening consciousness, ବା ଆମ ଚେତନାଟାକୁ ଆମେ ବ୍ୟାପକ କରିଦେଇ ପାରିଲେ। ତାହେଲେ ବ୍ୟାପକ ଚେତନା ଟ୍ରାନ୍ସଫର୍ମେସନ ନୁହେଁ କି ଏତିକିରେ ଆମ ଗତି ଅଟକି ଯାଉନାହିଁ। ଏଠି କଣ ହଉଛି? ହେଇଯାଉଛି ଯୋଉ ପୁରୁଷ ଅଂଶ, ଯୋଉ ପୁରୁଷ ଅଂଶଟି ଆମେ ଦେଖୁଛେ, ବର୍ତ୍ତମାନ ଆମେ ଯୋଉ ପୁରୁଷ ଅଂଶଟିକୁ ଦେଖୁଛେ, ପୁରୁଷ ଅଂଶଟି ପରିବର୍ତ୍ତିତ ହେଇଯାଉଛି। ଈଶ୍ୱରଙ୍କ ସାଙ୍ଗରେ ତାଙ୍କର ଡାଇରେକ୍ଟ ଲିଙ୍କ ରହିଛି, ସେ ପରିବର୍ତ୍ତିତ ହେଇଗଲେ। କିନ୍ତୁ ପ୍ରକୃତି ପାର୍ଟଟା ଆମର ଚେଞ୍ଜ ହଉନାହିଁ। ଆମର ସବକନସିଏଣ୍ଟ ଭିତରେ ଆହୁରି ସେ ହାର୍ଡ ଡିସ୍କରେ ମଧ୍ୟ କେତେ ଗୁଡିଏ ପଦାର୍ଥ ରହିଯାଇଛି, ଯାହା ଆଗକୁ ଆସିପାରୁନାହିଁ। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି, ଏଠି କଣ ଦରକାର ହବ ନା, ଏଠି ଆଉ ଗୋଟିଏ ଉଚ୍ଚତର ଆଲୋକର ଅବତରଣ ଦରକାର ହୁଏ। ଏବଂ ଯୋଉ ଆଲୋକଟି କଣ କରିବ ନା, କେବଳ ମନ ବା ହୃଦୟ ଉପରେ ନୁହେଁ, ବରଂ ଭାଇଟାଲ ପ୍ଲେନ ଏବଂ ଫିଜିକାଲ ଲେଭେଲ ପର୍ଯ୍ୟନ୍ତ ମଧ୍ୟ ଅବତରଣ କରିଯାଇ ପାରିବ। ଆମ ସତ୍ତା ଭିତରେ ଯୋଉ ଅନ୍ଧକାର ଅଂଶ ଗୁଡିକ ଅଛି, ତା ଉପରେ ଏହା ଯେମିତି ଆଲୋକପାତ କରିପାରିବ। କେବଳ ମନ ବା ହୃଦୟ ଉପରେ ନୁହେଁ, ଏ ମନ ବାଟ ଦେଇକି ଆସିବ, ମନରେ ତାର କାର୍ଯ୍ୟ କରିବା କଥା କରିବ, ପ୍ରାଣ ସ୍ତରରେ ମଧ୍ୟ କାର୍ଯ୍ୟ କରିବ ଏବଂ ତତ୍ସହିତ ଆମର ଶାରୀରିକ ସ୍ତର ପର୍ଯ୍ୟନ୍ତ ଅବତରଣ କରିବ ଏବଂ ସେଠି ମଧ୍ୟ ନିଜର କାର୍ଯ୍ୟ କରିବ। ଏ ଆଲୋକର ଅବତରଣଟା ଆହୁରି ବାକି ଅଛି। ଆମେ ତାକୁ ଅବତରଣ କରିବା ପାଇଁ ପ୍ରୟାସ କରିବା ଉଚିତ। ଏବଂ ଏଇ ଅବତରଣଟି ଘଟିଲେ କଣ ହବ ନା, ଆମର ଅନ୍ଧକାର ଅଂଶ ଗୁଡ଼ିକ ଆଲୋକିତ ହବ, ଅଜ୍ଞାନତା ଯାହା ରହିଛି ତାହା ଧୀରେ ଧୀରେ ପରିବର୍ତ୍ତିତ ହବାକୁ ଲାଗିବ। ଆମର ଯୋଉ ଅନ୍ଧକାର ରହିଛି ତାହା ଧୀରେ ଧୀରେ ଆଲୋକର ସନ୍ଧାନ କରିପାରିବ ଏବଂ ଆମରି ଭିତରୁ ଦିବ୍ୟତାର ସନ୍ଧାନ ଆମେ ପାଇବା। ଆମରି ଭିତରେ ଯୋଉ ଚାବିକାଠି ରହିଛି, ସେ ଚାବିକାଠିଟିର ସନ୍ଧାନ ଆମେ ପାଇଗଲେ। ତାହେଲେ ଚାବିକାଠିର ସନ୍ଧାନ ପାଇବା ଯଥେଷ୍ଟ ନୁହେଁ, ତାକୁ ନେଇକି ମଧ୍ୟ ସିନ୍ଧୁକ ଖୋଲିବାକୁ ପଡିବ, ତା ଭିତରେ କଣ ରହିଛି ଦେଖିବାକୁ ପଡିବ। ଏଠି ଚାବିକାଠିଟି ପାଇଗଲା ପରେ ସେ କହୁଛନ୍ତି ଯେ ତାକୁ ଆମେ ସମସ୍ତ ଦାୟିତ୍ୱ ଦେଇଦେବା। ଆମ ଭିତରେ ଦିବ୍ୟତା ଆସିଗଲା, ଆମେ ଦେଖିଲେ ଏଇ ଦିବ୍ୟତା ଆମରି ଭିତରେ ଅଛି, ତାକୁ ଆମେ ବାହାର କଲେ ତାରି ପାଖରେ ସବୁ କିଛି ଆମେ ନିବେଦନ କରିବା। ଏହା ହଉଛି ଆଲୋକର କାର୍ଯ୍ୟ ଏବଂ ଆଲୋକ ଅବତରଣ କଲେ ସେ ଆଧାରକୁ ପରିବର୍ତ୍ତିତ କରିବା ପାଇଁ ଯୋଗ୍ୟ କରିବ। ତାପରେ ଶ୍ରୀ ଅରବିନ୍ଦ କହିଲେ, କେବଳ ଆଲୋକର ଅବତରଣ ମଧ୍ୟ ଯଥେଷ୍ଟ ନୁହେଁ। Descent of life is not enough. It must be the descent of the whole consciousness, its peace, power, knowledge, love and Ananda. ଏଠି ସେ କହୁଛନ୍ତି ଯେ କେବଳ ଆଲୋକ ଅବତରଣ କରିକି ତାର କାର୍ଯ୍ୟ କରିଦେଲା ତାହା ଯଥେଷ୍ଟ ନୁହେଁ, ଏଠି ଆହୁରି କିଛି ଅବତରଣ କରିବାକୁ ପଡିବ। ଏଇ ଗୋଟିଏ ଉଦାହରଣ ଦେଇକି ଆମେ ବୁଝିବାକୁ ଚେଷ୍ଟା କଲେ ବୁଝିପାରିବା ଯେ ଧରାଯାଉ ଗୋଟିଏ ରୋଗୀଟିଏ ଅପରେସନ ପାଇଁକି ହସ୍ପିଟାଲ ଆସିଛି। ପ୍ରଥମେ ତାକୁ ଅବଜରଭେସନରେ ରଖାଗଲା। ସେ ରୋଗୀର ଶରୀର ଭିତରେ କଣ କଣ ସବୁ କାର୍ଯ୍ୟକାରୀ ହଉଛି, ତାର ବ୍ଲଡ ଲେବୁଲ କେତେ ଅଛି, ତାର ସୁଗାର ଲେବୁଲ କେତେ ଅଛି, ତାର ସାଲାଇନ ଲେବୁଲ କେତେ ଅଛି, ଏହାର ପରିବର୍ତ୍ତନ ହଉଛି ନା ନାହିଁ, ତାକୁ ବିଭିନ୍ନ ପ୍ରକାର ଔଷଧ ଦିଆଗଲା ଏବଂ ସେଗୁଡ଼ା ସବୁ ଟେଷ୍ଟ କରାଗଲା। ତାହେଲେ ଜଣେ ଡାକ୍ତର ଆସିଲେ, ସେସବୁ କାମ କରିଦେଇ ଗଲେ। ତାହେଲେ ସେସବୁ ସରିଗଲା ପରେ ଆମେ କଣ ଭାବିବା ଯେ ଅପରେସନ ହେଇଗଲା ନା ଯୋଉ ରୋଗରେ ସେ ପୀଡ଼ିତ ସେ ମୁକ୍ତି ପାଇଗଲା? ତାପରେ ପରେ ଆଉ ଜଣେ ଡାକ୍ତର ଆସିବେ, ସେ ଦେଖିବେ ଆକୁ କେତେ ଲେବୁଲର ଆନେସ୍ଥେସିଆ ଦିଆଯାଇପାରିବ, କାରଣ ଅପରେସନରେ ଆନେସ୍ଥେସିଆ ଦେବାଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ କାମ। ତେଣୁ ସେ ଡାକ୍ତର ଆସିଲେ, ତାଙ୍କ କାମ କରିକି ଗଲେ ଏବଂ ପରେ ଯେତେବେଳେ ଫାଇନାଲ ଅପରେସନ ଆସିବ, ସେତେବେଳେ ସର୍ଜନ ଆସିକି କେମିତି କଣ କରିବାକୁ ହବ ତାର ବ୍ୟବସ୍ଥା କରିବେ। ଏ ଜଗତ ମଧ୍ୟ ସେଇଭଳି ଭାବରେ ଚାଲିଛି। ଆମର ବ୍ୟକ୍ତିଗତ ଜୀବନକୁ ଆଲୋକିତ କରିବା ପାଇଁ ବି ଉର୍ଦ୍ଧ୍ୱରୁ ଆଲୋକ ଅବତରଣ କରିବ। ସବୁକୁ ଆଲୋକିତ କରିସାରିଲା ପରେ ମଧ୍ୟ ତାର କାର୍ଯ୍ୟ ଯେତେବେଳେ ସରିବ, ତେବେ ଆମେ ଟ୍ରାନ୍ସଫର୍ମେସନର ସମ୍ମୁଖୀନ ହେଇପାରିବା ନାହିଁ। ନ କରିକି କେବଳ ବାହ୍ୟ ଭାବରେ ଯଦି ପରିବର୍ତ୍ତନ କରିବା, ତାହା ଯଥେଷ୍ଟ ନୁହେଁ। ଏଥିସହିତ କଣ ହବ ନା, There must be descent of the whole consciousness. ସାମଗ୍ରିକ ଚେତନାକୁ ଅବତୀର୍ଣ୍ଣ ହେବାକୁ ପଡିବ ଏ ଉପରେ, with its peace, power, knowledge, love and peace. ଏ ସବୁକୁ ସାଙ୍ଗରେ ନେଇକି ସେ ପରମ ଚେତନା ଯେତେବେଳେ ଆମ ଉପରେ ଅବତୀର୍ଣ୍ଣ ହେବେ, ସେତେବେଳେ ଯାଇକି ଆମେ ଜାଣିବା ଯେ ଆମେ ଟ୍ରାନ୍ସଫର୍ମେସନ ପାଇଁ ଯୋଗ୍ୟ ହେଲୁ। ତାପରେ ସେ କହୁଛନ୍ତି ଯେ ଏହା ଦ୍ୱାରା କଣ ହୁଏ ନା ଅନ୍ତରର ପରିବର୍ତ୍ତନ ଆସିଯାଇପାରେ, କିନ୍ତୁ ଯଦି ବାହ୍ୟ ସତ୍ତା ଦୁର୍ବଳ ହୋଇକି ରହେ, ଏହା ଏକ ସାର୍ଥକ ଯନ୍ତ୍ର ନ ହୋଇପାରେ। ତାହେଲେ ଟ୍ରାନ୍ସଫର୍ମେସନଟା ଆମର କୋଉ ଲେବୁଲରେ ହବ? ଭିତର ଲେବୁଲରେ ହବ ନା ବାହାର ଲେବୁଲରେ ହବ? ଆଗରୁ ଟ୍ରାନ୍ସଫର୍ମେସନ କହିଲେ ଆମେ ଭିତର ଟ୍ରାନ୍ସଫର୍ମେସନକୁ ବୁଝଉଥିଲୁ। ଗୋଟେ ଲୋକ ରାଗୁଥିଲା, ରାଗ ଛାଡ଼ିଦେଲା, ଆମିଷ ଖାଉଥିଲା, ଛାଡ଼ିଦେଲା, ତାର ପ୍ରକୃତି ଯାହା ଥିଲା ପରିବର୍ତ୍ତନ ହେଇଗଲା, ଭିତରେ ଭିତରେ କିଛି ହେଇଗଲା। ଆଚ୍ଛା, ବେଳେ ବେଳେ କଣ ହୁଏ ନା ଭିତରଟା ପରିବର୍ତ୍ତନ ହେଇଯିବ, ଆମେ ଭିତରେ ଭିତରେ ପ୍ରସ୍ତୁତ ହେଇଯିବା, କିନ୍ତୁ ଆମ ବାହ୍ୟ ସତ୍ତା ଗୁଡ଼ିକ ସେମିତି ଅପରିବର୍ତ୍ତିତ ଥିବେ। ଶରୀର ଦୁର୍ବଳ ଥିବ, ପ୍ରାଣ ଶକ୍ତି ସହଯୋଗ କରୁନଥିବ, ମାନସିକ ସ୍ଥିତି ତା ଅବସ୍ଥାକୁ ନେଇକି ସେ ବିଚଳିତ ରହୁଥିବ। ତାହେଲେ ଏଭଳି ଚାଲିଥିବା ପର୍ଯ୍ୟନ୍ତ ଆମେ କେମିତି ଭଗବାନଙ୍କ କାର୍ଯ୍ୟ ପାଇଁ ନିଜକୁ ଗୋଟିଏ ସାର୍ଥକ ଯନ୍ତ୍ରରେ ରୂପାନ୍ତରିତ କରିପାରିବା? ତେଣୁ ରୂପାନ୍ତରଟା ଭିତରେ ହବ, ଭିତର ସହିତ ବାହାରେ ମଧ୍ୟ ହବ। ବେଳେ ବେଳେ ଦେଖାଯାଏ ଯେ ଅନେକ ସାଧକ କୁହନ୍ତି ଯେ ରୂପାନ୍ତରଟା ଠିକ ଭାବରେ ହେଲା ଭଳିଆ ଆମକୁ ଲାଗୁନାହିଁ, ଯେତିକି ଉର୍ଦ୍ଧ୍ୱକୁ ଉଠିବା କଥା ଆମେ ସେତିକି ଉଠି ପାରୁନୁ। କେତେକ ମାକୁ ମଧ୍ୟ ଏ ବିଷୟରେ ପ୍ରଶ୍ନ କରିଦେଇଛନ୍ତି ଏବଂ ମାକୁ ବେଳେ ବେଳେ ପଚରା ଯାଇଛି ଯେ ମା, ଏ କାର୍ଯ୍ୟ ଏତେ କଷ୍ଟକର, ଆମେ କଣ ସତରେ କରିପାରିବୁ? ମା କହୁଛନ୍ତି ଯେ ଯେହେତୁ ଏଇଟା କଷ୍ଟକର, ଆମେ କଣ ଆକୁ ଛାଡ଼ିଦବା? Of all things, the most difficult is to bring down the divine consciousness into the material world. ଦିବ୍ୟ ଚେତନାକୁ, ଯୋଉ ଚେତନା ବିଷୟରେ ଶ୍ରୀଅରବିନ୍ଦ ଟିକେ ପୂର୍ବରୁ କହିଥିଲେ ଯେ it will come but its wholeness, with its wholeness, ତା ସହିତ ତାର ପିସ୍ ଆସିବ, ତାର ନଲେଜ ଆସିବ, ତାର ଲଭ୍ ଆସିବ, ତାର ବ୍ଲିସ୍ ଆସିବ, ଏ ସବୁକୁ ଧରିକି ଯୋଉ ଡିଭାଇନ କନସିୟସନେସ୍ ଆସିବ, ମା କହୁଛନ୍ତି that is the most difficult work on the earth and its descent to material world is more difficult. ତାପରେ ମା କହିଲେ, must the endeavour be abandoned on the account? ତାହେଲେ ଯେହେତୁ ଏଇଟା କଷ୍ଟ, should we abandon our endeavour? ଆମର ଯୋଉ ପରିଶ୍ରମ, ଆମର ଯୋଉ ପ୍ରଯତ୍ନ, ଆମେ କଣ ତାକୁ ଛାଡ଼ିଦବା? ମା କହିଲେ, ତାହେଲେ ଏତେ ବାଟ ଆସି ମଝିରେ କଣ ଆମେ ଛାଡ଼ିଦବା? Surely not, କାରଣ ଭଗବାନ ତାହା ଚାହାନ୍ତି ନାହିଁ। ଯଦି ଯନ୍ତ୍ରଟି ପ୍ରସ୍ତୁତ ହେଇନାହିଁ, ତାକୁ ଆଉ ଥରେ ପ୍ରସ୍ତୁତ ହେବାକୁ ପଡିବ। ଯଦି ବାହ୍ୟ ଚେତନାରେ କିଛି ପରିବର୍ତ୍ତନ ତଥାପି ବାକି ରହିଯାଇଛି, ସେ ପରିବର୍ତ୍ତନକୁ ଆଣିବାକୁ ହବ ଏବଂ ତାହା ଆମେ କେମିତି ଆଣିବା ନା with the help of the divine. ତେଣୁ ୟାକୁ ଆମେ ପରିତ୍ୟାଗ କରିବା ପ୍ରଶ୍ନ ଉଠୁନାହିଁ। ତାପରେ ଏଠି କଣ ହବ ନା ମା କହୁଛନ୍ତି, the goal is not to lose oneself in the divine consciousness. ଆମେ ଆମକୁ ନେଇକି ଆମ ସତ୍ତାଟାକୁ ସେଠି ବିଲୀନ କରିଦବା ନାହିଁ। ଆମର ଯୋଉ ବ୍ୟକ୍ତିଗତ ସାମର୍ଥ୍ୟ ରହିଛି, ସେ ବ୍ୟକ୍ତିଗତ ସାମର୍ଥ୍ୟକୁ ଆମେ ସମ୍ପୂର୍ଣ୍ଣ ତା ଭିତରେ ବିଲୀନ କରିଦବା ନାହିଁ। The goal is to let the divine consciousness penetrate into matter and transform it. ତାହେଲେ ଆମେ କଣ କରିବା ନା ସେଇ ସତ୍ତାଟିକୁ ଆମକୁ ତାକୁ ସାହାଯ୍ୟ କରିବାକୁ, କାରଣ ଆମ ଭିତରେ କୋଉ କୋଉ ଦୁର୍ବଳତା ରହିଛି, କୋଉ କୋଉ ଅହଙ୍କାର ରହିଛି, ଏ ବିଷୟରେ ଆମେ କିଛି ଅବଗତ ନୁହେଁ। ଏପରିକି ଅହଙ୍କାର ଆମ ଭିତରେ ଥିଲେ ମଧ୍ୟ ସେ ଅହଙ୍କାରଟିକୁ ଆମେ ଧରି ପାରୁନାହୁଁ କି ତାକୁ ତଡ଼ିବାର କୌଣସି ବ୍ୟବସ୍ଥା କରିପାରୁନାହୁଁ। ଏବଂ ମୁଁ ଅନେକ ଜାଗାରେ କହିଥିଲି, ଏଠି ମଧ୍ୟ ହୁଏତ କହିଥିବି ଯେ ଶ୍ରୀଅରବିନ୍ଦ କହୁଛନ୍ତି ଯେ କନସିୟସନେସଟାକୁ ଯେତେବେଳେ ଆମେ ବ୍ୟାପକ କରିଦେବା, ସେତେବେଳେ ଆମର ଅହଙ୍କାର ଉପରେ ଆମେ ବିଜୟ ହାସଲ କରିଦେଇପାରିବା ଏବଂ ଅହଙ୍କାରକୁ ଆମେ ଟ୍ରାନ୍ସଫର୍ମ କରିଦେଇପାରିବା। କେମିତି ନା ଇଣ୍ଟୁ ଏ ବିଗର କନସେପ୍ଟ। ଶ୍ରୀଅରବିନ୍ଦ କହୁଛନ୍ତି ଅହଙ୍କାର ଆମେ ବ୍ୟକ୍ତିଗତ ସ୍ତରରେ ନ ରଖିକି ତାକୁ ଆମେ ଧରନ୍ତୁ ପାରିବାରିକ ସ୍ତରକୁ ନେଇ ଆସିଲେ, ଟିକେ ବ୍ୟାପକ ହେଇଗଲା। କେବଳ ମୁଁ ନୁହେଁ, ଆମ ପରିବାରକୁ ନେଇକି ଆମେ ଅହଙ୍କାରକୁ ଆଉ ଟିକେ ବଢେଇଲେ, ତାପରେ ଆମ ଗୋଷ୍ଠୀକୁ ତା ଦ୍ୱାରା ଇନକ୍ଲୁଡ କରିବା, ତାପରେ ଆମର ଅହଙ୍କାରକୁ ଗୋଟେ ଷ୍ଟେଟ ଲେବୁଲ ଅହଙ୍କାର କରିଦେବା, ତା ଭିତରେ ଆମର ଷ୍ଟେଟଟା ଇନକ୍ଲୁଡ ହେଇକି ରହିଲା। ପୁଣି ତାକୁ ନ୍ୟାସନାଲ ଲେବୁଲ ଅହଙ୍କାର ବି କରାଯାଇ ପାରିବ, ଆମ ନେସନ ତା ଦେହରେ ଇନଭଲ୍ଭ ହେଇକି ରହିବ। ଯେତେବେଳେ କ୍ରିକେଟ ମ୍ୟାଚ ହୁଏ, ଏଇଟା ଆମେ ଅନୁଭବ କରୁ। ଏବଂ ତାପରେ ସେଇ ଚେତନାକୁ ଆମେ ଇଣ୍ଟରନ୍ୟାସନାଲ କରିଦେଇ ପାରିବା ଏବଂ ୟୁନିଭର୍ସାଲ ମଧ୍ୟ କରିଦେଇ ପାରିବା। ଯେତେବେଳେ ୟୁନିଭର୍ସାଲ କନସିୟସନେସ ଭିତରକୁ ଆମର ସାଧାରଣ ଇଗୋଟା ଚାଲିଯିବ, ସେତେବେଳେ ତାହା ଇଗୋ ହେଇକି ରହିବ ନାହିଁ, ତାହା ହେଇଯିବ କଣ?
ନା ଆତ୍ମଚେତନାରେ ପରିବର୍ତ୍ତିତ ହେଇଯିବ। ତେଣୁ ଏଇଭଳି ଭାବରେ ଏସବୁ ଜିନିଷ ଗୁଡ଼ିକ କେବଳ ଭଗବତ କୃପା ବଳରେ ହେଇପାରିବ ଏବଂ ଏସବୁ କେବଳ ମା କରିପାରିବେ, କିନ୍ତୁ ଆମେ କରିପାରିବା ନାହିଁ। ଆମେ ଆଗରୁ ଅଟକି ଯାଇଥିଲେ କୋଉଠି ନା ଲିବରେସନ ଏବଂ ରିଅଲାଇଜେସନ ପାଖରେ ଅଟକି ଯାଇଥିଲେ, ଯାହାକୁ ଆମେ ମୁକ୍ତି ଏବଂ ମୋକ୍ଷ ବୋଲିକି କହୁ। ମୁକ୍ତିର ଅର୍ଥ ଆମେ ଯାହା ଅଛୁ ସେଥିରୁ ଆମେ ବାହାରି ଗଲୁ। ଆତ୍ମା ବିଷୟରେ ଯୋଉ ଚେତନା ଆମର ରହିଥିଲା, ଯୋଉ ଚିନ୍ତା ରହିଥିଲା, ସେଗୁଡ଼ା ସବୁ ଭୁଲ ବୋଲିକି ପ୍ରମାଣିତ ହେଲା, ଆମେ ନୂଆ ଗୋଟିଏ ଚେତନା ଲାଭ କଲୁ। ତାପରେ ରିଅଲାଇଜେସନ ଆସିଲା, ଯୋଉଟାକୁ ମୋକ୍ଷ ସେତିକି ଲକ୍ଷ୍ୟ ସେ କହୁଥିଲା ଯେ ମୋକ୍ଷ ପାଇଗଲା ପରେ ଆଉ କିଛି ଦରକାର ନାହିଁ। ଥରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ଆସ ରଥ ଉପରେ, ଦେଖିଦେଲା ପରେ ମୋକ୍ଷ ହେଇଗଲା, ଆଉ ପୁନର୍ଜନ୍ମ ହବ ନାହିଁ, କିଛି ହବ ନାହିଁ। ତାହେଲେ ଟ୍ରାନ୍ସଫର୍ମେସନ ହବ କେମିତି? ତେଣୁ ଶ୍ରୀଅରବିନ୍ଦ କହିଲେ ଯେ ଯୋଉଠି ସେମାନେ ସେମାନଙ୍କର କାର୍ଯ୍ୟକୁ ଛାଡିଥିଲେ, ସେଇଠୁ ରାସ୍ତାଟିଏ ଫିଟେଇକି ମୁଁ ଆଗକୁ ଆଗକୁ ନେଇଗଲି। ସେ ରାସ୍ତା ସେତେବେଳେ ତିଆରି ହେଇନଥିଲା, ତାର କୌଣସି ନଥିଲା, ସହରର ଜନବସତି ସେ ପର୍ଯ୍ୟନ୍ତ ଯାଇନଥିଲା, ତେଣୁ ସେଇ ଛୋଟିଆ ରାସ୍ତାରେ କାମ ଚଳେଇ ଦଉଥିଲେ। ବର୍ତ୍ତମାନ ଜନବସତି ଆହୁରି ବ୍ୟାପକ ହେଇଗଲାଣି, ଆହୁରି ଆଗକୁ ଚାଲିଗଲାଣି, ତେଣୁ ଆଉ ସେଇ ରାସ୍ତାଟା ବର୍ତ୍ତମାନ ଯଥେଷ୍ଟ ହଉନାହିଁ। ଆଉ ଗୋଟେ ନୂଆ ରାସ୍ତାଟି ତିଆରି କରାହେଇଛି ଏବଂ ସେ ନୂଆ ରାସ୍ତାରେ ଯିଏ ଚାଲିବେ ତାଙ୍କୁ ସେ ରାସ୍ତା ବିଷୟରେ ଜାଣିବାକୁ ପଡିବ। ଏଇ ହଉଛି ଶ୍ରୀଅରବିନ୍ଦଙ୍କ ଚିନ୍ତାଧାରା। ଏବଂ ସେ କହୁଛନ୍ତି ଯେ you belong to this stage of spirituality that needs to reject matter and wants to escape from it. ମା କହୁଛନ୍ତି ଯେ ତମେ ଯୋଉ ସ୍ଥିତିରେ ବର୍ତ୍ତମାନ ଅଛ, ସେଥିରେ କଣ ହେଇଛି ନା ଏଠି ସ୍ପିରିଚୁଆଲିଟି କହିଲେ କଣ ବୁଝାଯାଏ ନା the need to reject matter, ବିଷୟକୁ ରିଜେକ୍ଟ କରିଦିଆଯାଇ ଯାଇଥାଏ ବା ବିଷୟରୁ ନିଜକୁ ମୁକ୍ତ ରଖାଯାଏ, and wants to escape from it, ସେଥିରୁ ସେ ମୁକୁଳିକି ଚାଲି ଆସେ। ସେଇଥିପାଇଁ କି ଗୀତା ସଂସାରକୁ କହିଛି ଅଶାଶ୍ୱତମ ଦୁଃଖାଳୟମ, ଏ ହଉଛି ଦୁଃଖର ଆଳୟ ଅଶାଶ୍ୱତ। ତାପରେ କହୁଛନ୍ତି ଯେ ଯିଏ ମତେ ପାଆନ୍ତି ସିଏ ଆଉ ଏ ଅଶାଶ୍ୱତ ଜଗତକୁ ଫେରନ୍ତି ନାହିଁ। କିନ୍ତୁ ଶ୍ରୀଅରବିନ୍ଦଙ୍କ ଚିନ୍ତାଧାରା ଭିନ୍ନ। ସେ କହୁଛନ୍ତି, ମା କହୁଛନ୍ତି, the spirituality of tomorrow will take up matter and transform it. ଇଏ ତାକୁ ଛାଡ଼ିଦବ ନାହିଁ, ଅପରିବର୍ତ୍ତିତ ରଖିବ ନାହିଁ, ନିଶ୍ଚୟ ପରିବର୍ତ୍ତିତ କରିବ। ଏବଂ ଆସନ୍ତାକାଲିର ସ୍ପିରିଚୁଆଲିଟି ସବୁବେଳେ ମ୍ୟାଟର ଭିତରକୁ ପ୍ରବେଶ କରି ତାଙ୍କୁ ଭିତରୁ ଟ୍ରାନ୍ସଫର୍ମ କରିବ। ଆମ ଘରର ଗୋଟିଏ କୋଣରେ ଅଳିଆ ଗଦାକୁ ରଖିକି ଆମେ ବାହାର ଘରକୁ ଚକଚକ କରିଦେଇକି ବାହାରେ ଟିକେ ରଙ୍ଗ ମାରିଦେଲେ ଘରଟା ନୂଆ ହେଇଯିବ ନାହିଁ। ଅଳିଆ ଗଦାକୁ ସମ୍ପୂର୍ଣ୍ଣ ରିମୁଭ କରିବାକୁ ପଡିବ, ସବୁ ମ୍ୟାଟେରିଆଲ ଗୁଡାକୁ କାଢିବାକୁ ପଡିବ, ଯୋଉ ଯୋଉ ୱିକନେସ୍ ଅଛି ତାକୁ ରିପେୟାର କରିବାକୁ ପଡିବ ଏବଂ ନୂଆ ଜିନିଷ ଆଣିକି ସେଠି ଆମେ ଘରଟିଏ କରିବା। ଏହାପରେ ଯୋଉ ଆଧ୍ୟାତ୍ମିକ ଜୀବନ ରହିବ ତାହା ହିଁ ହେଉଛି ଶ୍ରୀ ଅରବିନ୍ଦଙ୍କ ପରିକଳ୍ପିତ ଆଧ୍ୟାତ୍ମିକ ଜୀବନ। ବର୍ତ୍ତମାନ ସମୟ ହେଇଯାଇଛି। ସମସ୍ତ ଅପା ଭାଇମାନଙ୍କ ପାଖରେ ଆଉଥରେ କୃତଜ୍ଞତା ଜ୍ଞାପନ କରିକି ମୋର ବକ୍ତବ୍ୟ ପରିସମାପ୍ତ କରୁଛି। ବନ୍ଦେ ମାତରମ୍।